ମଧୁମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ସମ୍ମାନୀୟ ଭବେଶ ଭାଇ, ଉପସ୍ଥିତ ସମସ୍ତ ମାତୃପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଆମେ ଏ ପବିତ୍ର ମୁହୂର୍ତ୍ତରେ ପରମ ପ୍ରଭୁଙ୍କର ଲାଇଫ ଡିଭାଇନ ଦିବ୍ୟ ଜୀବନ ଗ୍ରନ୍ଥ ବୈଦାନ୍ତିକ ବିଦ୍ୟାର ସାଧନା, the Methods of the Vedantic Knowledge, ଏ ବିଷୟର ପାଠ କରିବାକୁ ଯାଉଛନ୍ତି। ଏହା ପୂର୍ବରୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ତାର ତ୍ରୟୋଦଶ ଅନୁଚ୍ଛେଦ ଆଲୋଚନା ଚାଲିଥିଲା, କିନ୍ତୁ ଆମ ଗହଣରେ ଜଣେ ଶ୍ରୀ ଅରବିନ୍ଦ ଆଶ୍ରମର ବରିଷ୍ଠ ସାଧକ ଯିଏ ମଧୁ ଭାଇ, ମଧୁ ଭାଇନା ସମସ୍ତଙ୍କ ପାଖରେ ପରିଚିତ, ସେ ଶରୀର ତ୍ୟାଗ କରିଛନ୍ତି। ଆଜି ଗୀତାର ଯୋଉ ଦ୍ୱିତୀୟ ଅଧ୍ୟାୟର 20ତମ ଶ୍ଲୋକ ପର୍ଯ୍ୟନ୍ତ ଅପା ପାଠ କଲେ, ସେଠି ସେଇ କଥା ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି, ଏଇ ଆତ୍ମା କୌଣସି କାଳରେ ଜନ୍ମ ହୁଏ ନାହିଁ କି ମରେ ନାହିଁ, ତଥା ଏହା ଉତ୍ପନ୍ନ ହୋଇ ପୁଣି ଆଉ ଥରେ ଉତ୍ପନ୍ନ ହେବା କଥା ମଧ୍ୟ ନାହିଁ, କାରଣ ଏହା ହେଉଛି ଅଜନ୍ମା, ନିତ୍ୟ, ସନାତନ ଏବଂ ପୁରାତନ। ଶରୀର ନିହିତ ହୋଇଯିବା ପରେ ମଧ୍ୟ ଏହା ନିହତ ହୁଏ ନାହିଁ। ତେଣୁ ଯେଉଁମାନେ ଆତ୍ମନିବାସୀ ତାଙ୍କ ପାଇଁ ଶରୀର ତ୍ୟାଗଟା ଗୁରୁତ୍ୱପୂର୍ଣ୍ଣ କଥା ନୁହଁ। ଯେଉଁମାନେ ବ୍ୟକ୍ତିବିଶେଷ ଆ ସହିତ ଜଡ଼ିତ ହୁଅନ୍ତି, ସେମାନଙ୍କ ଭିତରେ ଦୁଃଖ ଆସେ ଯେ ତାଙ୍କର ସମ୍ପର୍କ ଯୋଉ ଅବିଚ୍ଛିନ୍ନ ରହିପାରେ ନାହିଁ ବୋଲି ସେମାନେ ଜାଣିପାରନ୍ତି ନାହିଁ। କିନ୍ତୁ ତାପରେ ଦୁଇଟି ଶ୍ଲୋକକୁ ଛାଡ଼ିକି ଯୋଉ କଥାଟି କହୁଛନ୍ତି, ସେଇଟା ହଉଛି ସମଗ୍ର ଜଗତର ଏହା ହଉଛି ନିୟମ। ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟାନି ସଂଯାତି ନବାନି ଦେହୀ। ମନୁଷ୍ୟ ଯେମିତି ପୁରୁଣା ବସ୍ତ୍ର ତ୍ୟାଗ କରି ଅନ୍ୟ ଗୋଟେ ନୂତନ ବସ୍ତ୍ର ପରିଧାନ କରେ, ଏଇ ଯୋଉ ଶରୀର ଭିତରେ ଯିଏ ପରମାତ୍ମାଙ୍କର ଅଂଶ ଜୀବାତ୍ମା, ସେ ପୁରାତନ ଶରୀରକୁ ତ୍ୟାଗ କରି ଅନ୍ୟ ଏକ ନୂତନ ଶରୀର ସେଇଭଳି ଭାବରେ ଗ୍ରହଣ କରିଥାଏ। ତେଣୁ ଆଜି ସେଇ ପବିତ୍ର ଆତ୍ମାଙ୍କର ଉଦ୍ଦେଶ୍ୟରେ ଭବେଶ ଭାଇଙ୍କୁ ମୁଁ ଅନୁରୋଧ କରିବି କିଛି ପ୍ରକାଶ କରିବେ ଏବଂ ତାପରେ ବିଷୟବସ୍ତୁ ଭିତରକୁ ପ୍ରବେଶ କରିବେ। ଭବେଶ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ଭାଇ ବିଷୟବସ୍ତୁକୁ ଯିବା ପୂର୍ବରୁ ତାଙ୍କ ବିଷୟରେ ସମ୍ୟକ ସୂଚନା ଆମମାନଙ୍କୁ ପ୍ରଦାନ କରିବା ହେବେ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏଇ ପ୍ରାତଃ ଅଧିବେଶନରେ ଯୋଗଦାନ କରିଥିବା ସବୁ ଭାଇ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ସ୍ୱାଗତ। ଆଜି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଏବଂ ଏହାକୁ ନେତୃତ୍ୱ ଦେଉଥିବା ପ୍ରଶାନ୍ତ ଭାଇ, ଦେବରାଜ ଭାଇ, ଉଷା ଆପା, ଅମିତ ଆପା, ଗୋଲାପ ଆପା, ଦମୟନ୍ତୀ ଆପା, ସମସ୍ତଙ୍କୁ ବିଶେଷ ଶ୍ରଦ୍ଧା ଓ ସମ୍ମାନ। ଓଡ଼ିଶାର ଅନନ୍ୟ ସାଧକ, ଯିଏ ଓଡ଼ିଶାର କୋଣ ଅନୁକୋଣରେ ପରିଚିତ ଏବଂ ଓଡ଼ିଶାର ଆଧ୍ୟାତ୍ମିକ ଉତ୍ଥାନ ପାଇଁ ମାଙ୍କର ଧାରାରେ ଯାତ୍ରା ପାଇଁ ସାରା ଜୀବନକୁ ଯିଏ ଉତ୍ସର୍ଗ କରିଛନ୍ତି, ଅନେକ ପ୍ରୟାସ କରିଛନ୍ତି, ସିଏ ଆଉ କେହି ନୁହନ୍ତି, ମଧୁସୂଦନ ମିଶ୍ର, ଯାହାଙ୍କୁ ଅତି ଶ୍ରଦ୍ଧାରେ ଲୋକେ ମଧୁ ଭାଇନା ବୋଲି ଡାକୁଥିଲେ। ଅତି ସରଳ ନିଷ୍କପଟ ମଣିଷ।
ସମସ୍ତଙ୍କ ସହିତ ଅକାତରରେ ମିଶି ପାରନ୍ତି। ସଦା ହସ ହସ ନିରହଙ୍କାର ବ୍ୟକ୍ତିତ୍ୱ। ଆମେ ଯେତେବେଳେ ପିଲା ଥିଲୁ, ସ୍କୁଲ କଲେଜରେ ପଢୁଥିଲୁ, ସେତେବେଳେ ସେ ସାରା ଓଡ଼ିଶା ଭ୍ରମଣ କରୁଥିଲେ। ଅନେକ ପରିବାର ବ୍ୟକ୍ତି ବିଶେଷଙ୍କୁ ମାଙ୍କ ଧାରାରେ ସିଏ ନେଇଥିଲେ। ପରେ ସ୍ଥାୟୀ ଭାବରେ ପଣ୍ଡିଚେରୀ ଆଶ୍ରମରେ ରହିଲେ। ତାଙ୍କ ନିଜ ଜୀବନ ଥିଲା ଗୋଟେ ସାଧନାର ପୃଷ୍ଠା। ତାଙ୍କର ବିଶ୍ୱାସ ଆଉ ତାଙ୍କର ନିର୍ଭରତା ମାଙ୍କ ଉପରେ ଏତେ ବେଶୀ ଥିଲା, ତାଙ୍କର ନିୟମିତ ଲେଖା ସବୁ ଆସେ, ଆପଣ ବି ପଢିଥିବେ। ତ ସେଥିରେ ଗୋଟେ ଜାଗାରେ ସେ ଲେଖୁଥିଲେ, ଥରେ ତାଙ୍କୁ ଲାଗିଲା, ମାନେ ଡକ୍ଟର ମାନେ ବି କହିଲେ ଯେ ତାଙ୍କ ଜିଭରେ କିଛି ଗୋଟେ ବିଷାକ୍ତ ଘା ସୃଷ୍ଟି ହଉଛି, that may lead to cancer. ତ ନାମ ଜପ ଉପରେ ଏତେ ତାଙ୍କର ଗଭୀର ବିଶ୍ୱାସ ଥିଲା ଆଉ ମାଙ୍କ କରୁଣା ଉପରେ ତାଙ୍କର ଏତେ ଭରସା ଥିଲା, ଦିନେ ସେ ରାତିରେ ସ୍ୱପ୍ନ ଦେଖୁଛନ୍ତି ଯେ କିଏ ଜଣେ ଦିବ୍ୟ ପୁରୁଷ ଆସିକି ତାଙ୍କର ସେଇ ଘାଟିକୁ ଭଲ କରିଦଉଛି। ଆଉ ସେ ତାଙ୍କ ସତେ ଯେମିତି ତାଙ୍କ ସେ ଜିଭଟାକୁ କିଏ ଟାଣୁଛି। ସେ ସକାଳୁ ଉଠିକି ଭାରି ସୁସ୍ଥ ଅନୁଭବ କଲେ, ଦେଖିଲେ ଯେ ସେ ଘାଟି ଆଉ ନାହିଁ। ଏଇଟା ଗୋଟେ ସାଧାରଣ ମଣିଷ ପାଇଁ ଗପ, ବା ଆଉ ଟିକେ ବୌଦ୍ଧିକ ମଣିଷ ପାଇଁ ଏଇଟା ଗୋଟେ ଅଲୌକିକତା, କିନ୍ତୁ ମଧୁ ଭାଇନାଙ୍କ ପାଇଁ ଏଇଟା ହେଉଛି ବାସ୍ତବତା। ତାପରେ ସେ ଗୋଟେ ପରିପୂର୍ଣ୍ଣ ଦୀର୍ଘ ଜୀବନ ବଞ୍ଚିଛନ୍ତି। ଆଉ ଯୋଉ ଜୀବନରେ ଯେତେବେଳେ ସାଧାରଣତଃ ଲୋକମାନେ ବିମର୍ଶ ହେଇ ପଡନ୍ତି, ଦୁଃଖୀ ହେଇଯାଆନ୍ତି, ଅତି ବୟସ ହେଇଗଲେ, ରୋଗ ହେଇଗଲେ, ମାନେ ବାର୍ଦ୍ଧକ୍ୟଟି ଖୁବ ମାଡି ଆସିଲେ, ସିଏ କିନ୍ତୁ ବେଶ ଖୁସି ରହୁଥିଲେ, ବେଶ ଖୁସି। ଯୋଉମାନେ ଏଇ ପରିଣତ ବୟସରେ ତାଙ୍କୁ ବି ଭେଟିଥିବେ, ଦେଖିଥିବେ ସେ ବେଶ ହସୁଥିଲେ, ବେଶ କଥା କହୁଥିଲେ। କାରଣ ଜୀବନ ହିଁ ଯୋଗ, ସେ କଥା ସେ ବୁଝିଥିଲେ। ଜୀବନର ଲକ୍ଷ୍ୟ ସମ୍ପର୍କରେ ସେ ଜାଣିଥିଲେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଜଣାଉଥିଲେ। ଆଉ ପୂର୍ଣ୍ଣ ଯୋଗରେ ହିଁ ଜୀବନ ପୂର୍ଣ୍ଣ ହୁଏ, ଏ କଥା ବି ସେ ଜାଣିଥିଲେ। ଆମ ଜୀବନର ସବୁ ସମସ୍ୟାର ସମାଧାନ ହିଁ ଆମେ ମାଙ୍କ କରୁଣା ଭିତରୁ ବା ମାଙ୍କ ଆଶ୍ରୟରେ ପାଇବା, ପୂର୍ଣ୍ଣ ଯୋଗର ଜଣେ ପଥିକ ଭାବରେ ପାଇବା, ସେ କଥାଟି ବି ସେ ଜାଣିଥିଲେ। ଆଉ ଜୀବନରେ ପାଠଚକ୍ର ଆନ୍ଦୋଳନର ବି ସେ ଥିଲେ ଜଣେ ଉଦ୍ଗାତା ପୁରୁଷ। ପାଠଚକ୍ର ଆନ୍ଦୋଳନ ପାଇଁ ଆମେ ଯେଭଳି ଗତ କେତେ ଦିନ ତଳେ ପୂଜ୍ୟ ପ୍ରପତ୍ତିଙ୍କ ବିଷୟରେ ଆଲୋଚନା କରୁଥିଲେ, ସେମିତି ଏ ବି ସେଇ ଜଣେ ସେଇ କୋଟିର ଜଣେ ନିରଳସ ମଣିଷ, ଯେ ସେଇ ଧାରାରେ ସେଇ ବାବାଜୀ, ସେଇ ପ୍ରପତ୍ତି, ସେଇ ମଧୁ ଭାଇନା, ଏମାନେ ଆହୁରି ଗୋଟେ ବଡ ଗୋଟେ ସିରିଜ ଅଫ ପିପୁଲ ଯେଉଁମାନେ ଓଡ଼ିଶାର କୋଣେ କୋଣେ ବୁଲିଛନ୍ତି, ନିଜ ଦେହ ବି ଖରାପ କରିଛନ୍ତି, ନିଜେ କେତେ କଷ୍ଟ ସ୍ୱୀକାର କରିଛନ୍ତି, କୋଉଠି ବସରେ ଯାଇଛନ୍ତି। ଆଜିକାଲି ଆମେ ଆମ ନିଜ କଥା ବି ଯଦି କୁହାଯାଏ, ଆମେ ସୁବିଧା ଅସୁବିଧା ଗୁଡା କେତେ ଭାବୁଛୁ, କିନ୍ତୁ କୋଉଠି ପାଦରେ ଚାଲି ଯିବାକୁ ପଡେ, କୋଉଠି ରିକ୍ସାରେ ଯିବାକୁ ପଡେ, କୋଉଠି ବସରେ ଯିବାକୁ ପଡେ।
ମାନେ କୋଉଠି ଯିବାର ସାଧନ ନାହିଁ, ଡଙ୍ଗାରେ ଯିବାକୁ ପଡିଛି। ଏଭଳି କଷ୍ଟ କରିକି ଯୋଉମାନେ ଓଡ଼ିଶାର ଆଧ୍ୟାତ୍ମିକ ବାତାବରଣକୁ ନିର୍ମାଣ କରିଛନ୍ତି, ସେଇ କୋଟିର ଆତ୍ମା ଭିତରେ ମଧୁ ଭାଇନା ଜଣେ ଥିଲେ। ତାଙ୍କର ସଂକଳ୍ପ ଦିବ୍ୟ ସଂକଳ୍ପ ହେଇଥିଲା ଏବଂ ତାଙ୍କ ସାଧନା ଯୋଉମାନେ ଜାଣନ୍ତି, ଖୁବ ଗଭୀର ମନନଶୀଳ ତାଙ୍କର ଲେଖା ଗୁଡ଼ିକ, ଭାରି ଶବ୍ଦ ଗୁଡ଼ିକ ସରଳ ତରଳ, ଭାରି ଆବେଦନ ତା ଭିତରେ ଥାଏ। ତେଣୁ ଆଜି ଓଡ଼ିଶାରେ ତାଙ୍କର ଯେଉଁ ଶୂନ୍ୟତା ଗୋଟେ ତିଆରି ହେଲା, ଗୋଟେ ଅବର୍ତ୍ତମାନ ତିଆରି ହେଲା, ହୁଏତ ଆମେ ତାଙ୍କ ଲେଖା ଗୁଡ଼ିକ ପଢିପାରିବା ନାହିଁ, ତାଙ୍କ ହସ ହୁଏତ ଆମକୁ ଶୁଭିବ ନାହିଁ, ହୁଏତ ତାଙ୍କ କଥା ଆମେ ଶୁଣିପାରିବାନି, ତାଙ୍କର ଜୀବନ୍ତ ଉପସ୍ଥିତିଟା ଆମ ପାଖରେ ନାହିଁ। କିନ୍ତୁ ତା ସତ୍ତ୍ୱେ ଯାହା ରହିଯାଇଛି, ସେ ଆମକୁ ଦେଇ ଯାଇଥିବା ଆଦର୍ଶ କର୍ମ ଜୀବନ, ସେ ପୋଷଣ କରିଥିବା ଅଭୀପ୍ସା, ସେ ନିଜେ ସିଦ୍ଧ କରିଥିବା ସତ୍ୟ ପୁରୁଷର ଜାଗରଣ, ତାଙ୍କର ଭଗବତ ବିଶ୍ୱାସ ନିର୍ଭରତା ଆମର ପାଥେୟ ହେଇ ରହିବ। ସେ ଥିଲେ ବାସ୍ତବିକ ସାଧନ ପ୍ରାଣ ଏବଂ ନାମ ଜପରେ କିଭଳି ସମସ୍ତ ବିପଦରୁ ରକ୍ଷା ମିଳିପାରିବ, ସେ ହେଉଛନ୍ତି ତାର ପ୍ରାମାଣିକ ବ୍ୟକ୍ତିତ୍ୱ। ନୂତନ ଜଗତ ନିର୍ମାଣ କରିବାରେ କେତେ ସୁନ୍ଦର ଭାବରେ ସେଇ ବୟସରୁ, ଛୋଟ ବୟସରୁ ଏବଂ ଦୀର୍ଘ ଦିନ ଧରି ସେ ଯେଉଁ ବିଶ୍ୱାସଟିକୁ ପାଳିଥିଲେ, ତାରି ଭିତରେ ନିଜେ ସତେ ଯେପରି କର୍ମ ଓ ସାଧନାର ଏକ ମହାନ ସ୍ତମ୍ଭ ଭାବରେ ନିଜକୁ ପ୍ରତିଷ୍ଠା କରିଛନ୍ତି ଏବଂ ଭଗବତ ଯନ୍ତ୍ର ହେବାର ଉପାୟ ମଧ୍ୟ ସେ ନିର୍ମାଣ କରିଛନ୍ତି। କାରଣ ଯଥେଷ୍ଟ କର୍ମ ତାଙ୍କ ଯୋଗରେ ପ୍ରତିଫଳିତ ହେଇଥିଲା। ତେଣୁ ସେମାନେ ସବୁ ସୈଦ୍ଧାନ୍ତିକ ମଣିଷ। ଜଣେ ଲେଖକ, ଜଣେ ବକ୍ତା, ଜଣେ ସ୍ନେହୀ, ଜଣେ ମାଙ୍କୁ ଯିଏ ଭଲ ପାଏ ତାଙ୍କୁ ସେମାନେ କେତେ ଭଲ ପାଆନ୍ତି, ନୋ ବାଉଣ୍ଡ। ତେଣୁ ଆଜି ହୁଏତ ଗୋଟେ ଶୂନ୍ୟ ସ୍ଥାନ ତିଆରି ହେଇପାରେ, କିନ୍ତୁ ତାଙ୍କର ଆତ୍ମା ମାଙ୍କ ପାଦ ତଳେ ନିଶ୍ଚୟ ସ୍ଥାନ ପାଇବ ଏବଂ ପୁଣି ଥରେ ଏଇ ପୃଥିବୀକୁ ଆହୁରି ଏକ ବଡ ସଂକଳ୍ପ ନେଇ ଫେରି ଆସିବ। ଏବଂ ଆମେ ସମସ୍ତେ ତାଙ୍କୁ ମନେ ପକେଇବାର ଏଇ କାମଟି କାହିଁକି କରୁଛୁ ନା, ସେ ତ ମାଙ୍କର ଆଶ୍ରୟ ଲାଭ କରିଛନ୍ତି, ପ୍ରାଣଲୋକରେ ତାଙ୍କର ଯାତ୍ରା ନିଶ୍ଚିତ ଭାବରେ ହିଁ ସେଇ ଗୋଲ୍ଡେନ ବ୍ରିଜ ଗୁଡ଼ିକ ଭିତରେ ଦେଇ ହବ। କିନ୍ତୁ ତଥାପି ଏଇ ଜଗତର ଅନେକ ମଣିଷ ଯେ ତାଙ୍କୁ ଭଲ ପାଆନ୍ତି, ସେଇ କଥାଟି ଆମକୁ ସେଇ ପ୍ରାଣଲୋକର ବାସିନ୍ଦା ମାନଙ୍କୁ ଜ୍ଞାପନ କରିବାକୁ ହବ ଯେ ଇଏ ଆତ୍ମା ଅବିନଶ୍ୱର, ଏହାର ଯାତ୍ରାଟିକୁ କେହି ବି କୌଣସି ପରିସ୍ଥିତିରେ ରୋକି ଦେଇ ପାରିବେ ନାହିଁ। ଆମେ ନବସୃଷ୍ଟି ଆନୁକୂଲ୍ୟରେ ଅନୁଷ୍ଠିତ ଏଇ ସଭାରେ ଯେତିକି ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କ ତରଫରୁ ହୃଦୟ ଭରା ପ୍ରଣାମ, ହୃଦୟ ଭରା ପ୍ରେମ, ତାଙ୍କ ପ୍ରତି ଆମର ଅସୀମ କୃତଜ୍ଞତା ଏବଂ ଆମ ଭିତରେ ସେ ସାଇତିଥିବା ତାଙ୍କର ଗଭୀର ପ୍ରେମକୁ, ଗଭୀର ସ୍ନେହକୁ ଆମେ ଖୁବ ମନେ ପକାଉଛୁ ଏବଂ ଗୋଟେ କୃତଜ୍ଞ ସମୂହ ଭାବରେ ଆମେ ନିଶ୍ଚିତ ଭାବରେ ସେଇ ସବୁ ମହାନ ବିଭୂତି ମାନଙ୍କର ତ୍ୟାଗ, ତପସ୍ୟା, ସ୍ନେହ, କର୍ମ ଯାହା କିଛି ସେମାନେ ଏଠି ପ୍ରକୃତରେ ପ୍ରଦାନ କରିଛନ୍ତି ଗୋଟେ ଦିବ୍ୟ ଜାତିକୁ ପ୍ରଦାନ କରିବାରେ, ଆମେ ତାକୁ ନିଶ୍ଚିତ ଭାବରେ ମନେ ପକାଉଛୁ। ଆଉ ତାଙ୍କ ପାଇଁ ଯଥାର୍ଥ ଶ୍ରଦ୍ଧାଞ୍ଜଳି ହବ ଯଦି ଆମେ ତାଙ୍କରି ଭଳି ପୂର୍ଣ୍ଣ ଆତ୍ମସମର୍ପଣର ଜୀବନଟିଏ ବଞ୍ଚିପାରୁ, ତାଙ୍କରି ଭଳି ଆମ ଆତ୍ମାର ଜାଗୃତି ପାଇଁ କାମ କରିପାରୁ, ତାଙ୍କରି ଭଳି ଏଇ ଯୋଉ ଦେବ ମୁହୂର୍ତ୍ତ ଆସିଛି ସେଇ ଦେବ ମୁହୂର୍ତ୍ତର ସୁଯୋଗ ନେଇପାରୁ, ପୁରୁଷୋତ୍ତମ ତତ୍ତ୍ୱର ପ୍ରତିଷ୍ଠା ପାଇଁ ବା ଯାହାକୁ ଆମେ ଅତିମାନସ ତତ୍ତ୍ୱ ବୋଲି କହୁଛେ, ତାର ପ୍ରତିଷ୍ଠା ପାଇଁ ସେ ଯେଭଳି ନିଜ ଜୀବନକୁ ସରଳ ତରଳ ସମର୍ପିତ କରିଦେଇଥିଲେ, ସେଇଭଳି ଯଦି ଆମେ କରିପାରିବା ତାହେଲେ ତାଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳି ହେବ। କେତେ ଯେ ପ୍ରବାସ କରୁଥିଲେ ସିଏ, କେବଳ ତାଙ୍କର ଯେଉଁମାନେ ଅତି ନିକଟତର ଥିଲେ ସେମାନେ ଜାଣିଛନ୍ତି। ସେ କେବଳ ତାଙ୍କର ନିଜର ଗୋଟେ ପ୍ଲାନ୍ ଖାତା ଥିଲା, କୋଉ ଅଞ୍ଚଳକୁ ଯାଇଛନ୍ତି, କୋଉଠିକି ଯାଇନାହାନ୍ତି, କୋଉଠି କୋଉ ଭାଇମାନେ ରହିଛନ୍ତି, କୋଉଠି କୋଉ ଭଉଣୀମାନେ ରହିଛନ୍ତି ଯୋଉମାନଙ୍କ ସମ୍ପର୍କ ହବା ଦରକାର। କାରଣ ସେ ତ ଟେଲିଫୋନର ଯୁଗ ନୁହେଁ କି ସେଇଟା ଗୋଟେ ମୋବାଇଲର ଯୁଗ ନୁହେଁ, କମ୍ପ୍ୟୁଟରର ଯୁଗ ନୁହେଁ। ଆଜି ଯେମିତି ଆମେ ଇନଫର୍ମେସନ ଗୁଡ଼ିକ ପାଇଯାଉଛୁ, ତାକୁ ସାଇତିକି ବି ରଖିପାରୁଛୁ, ଭିଡିଓ କରିପାରୁଛୁ, ଅଡିଓ କରିପାରୁଛୁ, ସେଇ ସବୁ ସମୟର କଥା ନୁହେଁ। ତାହେଲେ ସେଇ କଥା ଗୁଡ଼ିକ ଯଦି ସାଇତା ହେଇ ରଖାଯାଇଥାନ୍ତା, ଆଜି ତ ସେମାନେ କେତେ ପ୍ରବାସ କରିଛନ୍ତି, କେତେ ସନ୍ଦେଶ, କେତେ ବାର୍ତ୍ତା ଦେଇଛନ୍ତି ଏବଂ କେତେ ଗୋଟେ ବିମଳ ହୃଦୟରୁ, କେବେ ବିମଳ ଚେତନାରୁ, ଶୁଦ୍ଧ ଚେତନାରୁ ସେମାନଙ୍କର ଏଇ ଶବ୍ଦ ଗୁଡ଼ିକ ଝରିଛି। କିନ୍ତୁ ବହୁତ କମ କିଛି ସାଇତା ହେଇ ରହିପାରିଛି ତାଙ୍କ ନିଜ ଲେଖା ଗୁଡ଼ିକ। ଆଉ ଆଜିର ସମୟ ଅଳ୍ପ କିଛି ବର୍ଷ ଭିତରେ ଯେହେତୁ ତାଙ୍କର ବାରମ୍ବାର ଦେହ ଖରାପ ହଉଥିଲା, କିନ୍ତୁ ସେ ବେଶ ଉତ୍ସାହିତ ରହୁଥିଲେ, ବେଶ ଉତ୍ସାହିତ। ତା ସତ୍ତ୍ୱେ ପ୍ରବାସ କମିଥିଲା ନା, ଗୋଟେ ସମୟ ଆସିଲା ନା କି ବରାବର ଏଇଭଳି ଅବସ୍ଥାରେ ପହଞ୍ଚିଲେ। କିନ୍ତୁ ସେ ଚାହୁଁଥିଲେ ଓଡ଼ିଶାର କେହି ଯଦି ତାଙ୍କୁ ଭେଟୁଥିଲେ, ସେ ସମସ୍ତଙ୍କୁ ତାଙ୍କ ଅଞ୍ଚଳର ମହାନତାର କଥା ଗୁଡ଼ିକ କହୁଥିଲେ, ମାଙ୍କର କଥା ଗୁଡ଼ିକ କହୁଥିଲେ। ତେଣୁ ସିଏ ଯେ ଏକ ଅନନ୍ୟ ଆତ୍ମା, ଏକ ଅନନ୍ୟ ମାତୃ ସନ୍ତାନ, ସେ ସେଥିରେ ସନ୍ଦେହ ନାହିଁ। ତେଣୁ ପରବର୍ତ୍ତୀ ସମୟରେ ଅତିମାନସର ଯୁଗ ପ୍ରତିଷ୍ଠା ପାଇଁ ସେ ଯେ ଆଉ ଅବଦାନ ଦେବେ ନାହିଁ ସେପରି ନୁହେଁ, ସେ ଖୁବ ଜଲ୍ଦି ପୃଥିବୀକୁ ଫେରି ଆସିବେ, ମୋର ଗଭୀର ବିଶ୍ୱାସ। ଏବଂ ପୁଣି ଥରେ ଅତିମାନସ ଯାତ୍ରାରେ ସାଧାରଣରୁ ସାଧାରଣ ମଣିଷକୁ ସମ୍ମିଳିତ କରିବା ପାଇଁ ସେ ଯେମିତି ପ୍ରୟାସ କରୁଥିଲେ ସେମିତି ପ୍ରୟାସକୁ ଜାରି ରଖିବେ। ତାଙ୍କର ଏଇ ଅମ୍ଳାନ ସ୍ମୃତି ପ୍ରତି ଆମର ଗଭୀର ଶ୍ରଦ୍ଧାଞ୍ଜଳି। ଯେଉଁ ଦିବଙ୍ଗତ ଆତ୍ମା ଯାତ୍ରା କରୁଛି, ସେ ଯାତ୍ରା ମାଙ୍କ ସୁରକ୍ଷା ବଳୟ ଭିତରେ ଖୁବ ସୁନ୍ଦର ଭାବରେ ଗତି କରୁ, ଏଇଭଳି ଏକ ପ୍ରାର୍ଥନା ସହିତ ଆମେ ମଧୁ ଭାଇନାଙ୍କୁ ମନେ ପକାଉଛୁ ଏବଂ ତାଙ୍କର ଏଇ ଯୋଉ ଇହ ଜଗତରେ ଯୋଉ ଯାତ୍ରାଟି ଆପାତତଃ ବର୍ତ୍ତମାନ ପାଇଁ ସମାପ୍ତ ହେଇଛି, ସ୍ଥୂଳ ଶରୀର ଏବଂ ସୂକ୍ଷ୍ମ ଶରୀରର ଯୋଉ ବ୍ୟବଧାନ କାରଣରୁ, ସେଇଟା ପୁଣି ଥରେ ଗୋଟେ ନୂଆ ରୂପରେ ସଂଗଠିତ ହବ ପୃଥିବୀରେ ଏବଂ ଏଇ ଯାତ୍ରା ଜାରି ରହିବ। ଆଉ ତାଙ୍କ ସମ୍ପର୍କରେ ବହୁ କଥା ତ ରହିଛି। ତାଙ୍କର କେବଳ ଓଡ଼ିଶାରେ ଯାତ୍ରା କରିଥିବା, ଓଡ଼ିଶାରେ ପ୍ରବାସ କରିଥିବାର ବହୁ ଅନୁଭୂତି, ତାଙ୍କର ନିଜର କର୍ମ ତ ଆପଣ ନିଜେ ବି ଦେଖିଛନ୍ତି।
ଆଉ କେମିତି ଦିବ୍ୟ ଜୀବନ ବଞ୍ଚିବାକୁ ପଡେ, କିଭଳି କର୍ମ କରିବାକୁ ପଡେ, କିଭଳି କଳ୍ପନା କିଭଳି ସଂକଳ୍ପ କରିବାକୁ ପଡେ, ସେ ସମସ୍ତ କଥା ଗୁଡ଼ିକ ଆମେ ତାଙ୍କଠାରୁ ଶିଖିପାରିବା, କାରଣ ସେ ହେଉଛନ୍ତି ଜଣେ ପ୍ରାମାଣିକ ଏବଂ ସୈଦ୍ଧାନ୍ତିକ ବ୍ୟକ୍ତିତ୍ୱ। ତେଣୁ ଆମେ ସମସ୍ତେ ସେଇ ଦିବଙ୍ଗତ ଆତ୍ମାଙ୍କୁ ପ୍ରଣାମ କରୁଛୁ ଏବଂ ଆମର ଆଜିର ଆଲୋଚନାକୁ ଯାଉଛୁ। ଆମେ 13 ପାରାଗ୍ରାଫ ସାରିକିରି 14 ପାରାଗ୍ରାଫ ଭିତରେ ପ୍ରବେଶ କରିଥିଲେ। ଆମେ ଯାହା ପଢିଥିଲେ ତା ଆପଣଙ୍କୁ ମନେ ପକେଇ ଦଉଛି। ଆମେ ପଢିଥିଲେ ଯେ ପ୍ରତିବୋଧଟି ସବୁବେଳେ ସମ୍ମୁଖରେ କାମ କରେ ନାହିଁ, ଅନ୍ତରାଳରେ କାମ କରେ। ଆମର ମନ, ବୁଦ୍ଧି, ଅହଙ୍କାର ଏମାନେ ଯେମିତି ସମ୍ମୁଖକୁ ଆସି କାମ କରନ୍ତି, ସେମିତି ସମ୍ମୁଖରେ କାମ କରନ୍ତି ନାହିଁ, ସେ ଅନ୍ତରାଳରେ କାମ କରିବାକୁ ଭଲ ପାଆନ୍ତି। କଣ ଯେମିତି ଦେଖିବେ ଠାକୁର ସବୁବେଳେ ଗମ୍ଭୀରା ଭିତରେ ଥାଆନ୍ତି, କୋଉଠି ସାମ୍ନାରେ ବସିଥାନ୍ତି, ସିଏ ଗର୍ଭଗୃହରେ ଆପଣ ଏଇ ଦେବତାଙ୍କୁ ପାଇବେ। ସେଇଭଳିଆ ଆମ ଶରୀରର ଗୋଟେ ମନ୍ଦିର, ତାଙ୍କର ସୂକ୍ଷ୍ମ ଅସ୍ତିତ୍ୱଟିକୁ ନେଇ ସେ କୋଉ ଗମ୍ଭୀରରେ ବସିଥାନ୍ତି। ଆଉ ମନୁଷ୍ୟ ଭିତରେ ତ ଅନେକ କଥା ଆଜି ବି ଅନଏନଲାଇଟେଣ୍ଡ, ଅନାଲୋକିତ ହେଇକି ରହିଛି, ଯାହାର ପ୍ରକାଶ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ପ୍ରତିବୋଧ ତାକୁ ହିଁ ଆଲୋକିତ କରିବାକୁ, ତାକୁ ହିଁ ପ୍ରକାଶିତ କରିବାକୁ ଚେଷ୍ଟା କରୁଥାଏ। କାରଣ ଆମର ଯୋଉମାନେ ଯେତିକି ଜାଗ୍ରତ ଭୂମି ଅଛି ସେଇଟା ବି ସଂକୀର୍ଣ୍ଣ ଭାବରେ ଆଲୋକିତ। ତେଣୁ ଏଇ ଯୋଉ ନେରୋ ଲାଇଟ୍, ସଂକୀର୍ଣ୍ଣ ଆଲୋକ, ସେଇଠି ମଧ୍ୟ, କାରଣ ସେମାନେ ପ୍ରତିବୋଧର ବାଣୀ ସଂକେତ ଗୁଡ଼ିକୁ ଗ୍ରହଣ କରିପାରନ୍ତି ନାହିଁ। ତ ଯେହେତୁ ଆମ ଭିତରେ ଥିବା ପ୍ରକୃତିଟି ଖୁବ ଶୃଙ୍ଖଳିତ, ଅର୍ଡର୍ଡ ନୁହେଁ ବା ବହୁତ ଆର୍ଟିକୁଲେଟେଡ, ଅତି ସ୍ପଷ୍ଟ ବି ନୁହେଁ ପ୍ରତିବୋଧର ସତ୍ୟଟିକୁ ଗ୍ରହଣ କରିବା ପାଇଁ, ସେଥିପାଇଁ ପ୍ରତିବୋଧ ଯେଉଁ ବାର୍ତ୍ତା ଦିଏ ଆମେ ସେଇଟାକୁ ଜାଣିପାରୁନାହିଁ। ଆମ ଭିତରେ ଯେଉଁ ପ୍ରତ୍ୟକ୍ଷ ଜ୍ଞାନ, ସେଇଟା ପ୍ରତିବୋଧ ଆମକୁ କାହିଁକି ଦେଇପାରନ୍ତିନି ନା, କାରଣ ଆମର ଯୋଉ ସର୍ଫେସ୍ ବିଙ୍ଗ, ଆମର ଯୋଉ ବହିର୍ଚେତନାର କ୍ଷେତ୍ର, ସେଇଟା ସଂଗଠିତ ହୋଇନଥାଏ। ଏବଂ ପ୍ରତିବୋଧ ସେଇଭଳି ଏକ ଅବସ୍ଥାକୁ ଅପେକ୍ଷା କରେ ଯେତେବେଳେ ଆମର ବାହ୍ୟ ଚେତନା ଗୁଡ଼ିକ ବା ଯୋଉମାନେ ପ୍ରକୃତରେ ପ୍ରକାଶକୁ ଆଣିପାରିବେ ସେମାନେ ତାକୁ ସଂଗଠିତ ହୁଅନ୍ତୁ। ଏଇଭଳି ଏକ ସଂଗଠନକୁ ସେ ଚାହାନ୍ତି। ଆଉ ଆମେ ଏକଥା ମଧ୍ୟ ପଢିଥିଲେ ଯେ ଆମ ଚେତନାର ବହିର୍ଭାଗରେ ପ୍ରତିବୋଧ ପରିବର୍ତ୍ତରେ ବୁଦ୍ଧି ସଂଗଠିତ ହେଇକି ରହିଛି। ଆଉ ଆମର ଯେତେ ସବୁ ପରସେପସନ୍ସ, ଥଟ୍ସ, ଆକ୍ସନ, ଆମର ଭାବନା, କ୍ରିୟା, ଅବଧାରଣା, ଏସବୁକୁ ସେ ବୁଦ୍ଧି ହିଁ ସଂଗଠିତ କରୁଛି। ଆଉ ଏଇ ପ୍ରତିବୋଧର ଯୋଉ ଯୁଗ ଥିଲା ଉପନିଷଦ ସମୟରେ, ଉପନିଷଦ ଯୁଗ ସମୟରେ, ତାପରେ ଗୋଟେ ବୁଦ୍ଧି ସମ୍ବଳିତ ଜ୍ଞାନର ଯୁଗ ଆସିଲା। ସେମାନେ ପ୍ରେରଣା ପ୍ରସୂତ ଶ୍ରୁତିର ଯୁଗ ବା ତତ୍ତ୍ୱ ଯୁଗ ଛାଡ଼ିକିରି, ଦର୍ଶନର ଯୁଗ ଛାଡ଼ିକିରି, ତତ୍ତ୍ୱ ଜ୍ଞାନ ଦର୍ଶନ, ମେଟାଫିଜିକାଲ ଦର୍ଶନର ଯୋଉ ଯୁଗଟିକୁ ଛାଡ଼ିକି ଧୀରେ ଧୀରେ ବୁଦ୍ଧି ଏବଂ ପରବର୍ତ୍ତୀ ସମୟରେ ଏକ୍ସପେରିମେଣ୍ଟାଲ ସାଇନ୍ସ, ପ୍ରୟୋଗାତ୍ମକ ବିଜ୍ଞାନର ଜଗତକୁ ଆମେ ଆସିଲେ। ତେଣୁ ପ୍ରଭୁ ଏଠାରେ ସମ୍ପୂର୍ଣ୍ଣ ଆମ ଜୀବନର ଯୋଉ ଗତି ହେଇଛି, ଯୋଉଭଳି ଭାବରେ ଆମ ଭିତରରେ ଥିବା ସମ୍ଭାବନା ଗୁଡ଼ିକୁ ନେଇ ଯୁଗ ପ୍ରବର୍ତ୍ତନ ହେଇଛି। କେବେ ବୁଦ୍ଧିର ଯୁଗ ଆସିଛି, କେବେ ବିଜ୍ଞାନର ଯୁଗ ଆସୁଛି, କେବେ ମେଟାଫିଜିକ୍ସର ଯୁଗ ଆସିଛି। ସବୁ ଗୁଡ଼ିକ ଗୋଟେ ଅତିଚେତନର କ୍ଷେତ୍ରରୁ ବାର୍ତ୍ତାବହ ରୂପେ ଗୋଟେ ହାଏଷ୍ଟ ଫ୍ୟାକଲ୍ଟି, ମହତ୍ତମ ସାମର୍ଥ୍ୟକୁ ନେଇ ଯୋଉ ପ୍ରତିବୋଧ ଯୋଗ ଆସିଥିଲା, ସେଇଟା ସ୍ଥାନାନ୍ତରିତ ହେଲା ଏବଂ ଆମେ ଦେଖିଲୁ ଗୋଟେ ମଧ୍ୟମ ସ୍ତରର ମିଡିଲ ହାଇଟର ଶୁଦ୍ଧ ବୁଦ୍ଧି ଆସିଲା। ପୁଣି ସେ ଶୁଦ୍ଧ ବୁଦ୍ଧିର ସ୍ଥାନରେ ବିମିଶ୍ରିତ ବୁଦ୍ଧି ସ୍ଥାନ ଅଧିକାର କଲା ଏବଂ ଆମେ ଦେଖୁଛୁ ଆମର ଇନ୍ଦ୍ରିୟ, ଆମର ମନ, ସେମାନେ ଯେତିକି ଆମକୁ ଆଣିକି ଯେତିକି ଉଚ୍ଚତା ଗୁଡ଼ିକୁ ଯାଇପାରିବେ, ବର୍ତ୍ତମାନ ମଣିଷ ସେତିକି ଯାଇପାରୁଛି। ଆଉ ବୁଦ୍ଧିର ଯୋଉ ବିମିଶ୍ରିତ ବୃତ୍ତି ରହିଛି, ସେଇଟା ସାଧାରଣତଃ ଏଇ ପ୍ରତିବୋଧର ଜଗତକୁ ଆଦୌ, ସେଇ ଦିଗ୍ବଳକୁ ଆଦୌ ଭେଦ କରିପାରେ ନାହିଁ। ତେଣୁ ମଣିଷ ସାଧାରଣ ହେଇ ଆଜି ରହିବାର ମୂଳ କାରଣ ସେଇଟା। ତେଣୁ ବର୍ତ୍ତମାନ ଆମେ ଯେତେବେଳେ ଦେଖୁଛୁ ଗୋଟେ ପ୍ରତିବୋଧର ଜଗତରୁ ବା ଯୁଗରୁ ସିଧା ସିଧା ଆମେ ବୁଦ୍ଧି ଓ ବିଜ୍ଞାନର ଯୁଗକୁ ଆସିଛୁ, ଏଇଟା ଗୋଟେ ଅବରୋହଣ ଲାଗୁଛି, କିନ୍ତୁ ପ୍ରକୃତରେ ଏଇଟା ଅବରୋହଣ ଲାଗୁଥିଲେ ମଧ୍ୟ ଏଇଟା ପ୍ରକୃତରେ ପ୍ରଗତି, ଏଇଟା ସାର୍କଲ ଅଫ ପ୍ରୋଗ୍ରେସ। ଏବଂ ଆମେ ଏକଥା ମଧ୍ୟ ପଢିଥିଲେ ଯେ ନିମ୍ନତର ସ୍ତରର ଯୋଉ ସାମର୍ଥ୍ୟ ଥାଏ, ସିଏ ତାର ଉର୍ଦ୍ଧ୍ୱତର ସ୍ତରର ଅବଦାନଟିକୁ ଯଥାସମ୍ଭବ ତାକୁ ବୁଝିବାକୁ ପଡେ, ଜାଣିବାକୁ ପଡେ। ଏବଂ ଯେତେବେଳେ ସେ ଏଭଳି ସମର୍ଥ ହୁଏ, ନିଜର ପଦ୍ଧତି ଗୁଡ଼ିକ ଦ୍ୱାରା ପୁଣି ଥରେ ପୁନଃ ପ୍ରତିଷ୍ଠା ହୁଏ, ରିଏଷ୍ଟାବ୍ଲିଶମେଣ୍ଟର କଥା ପ୍ରଭୁ କହୁଛନ୍ତି। ତେଣୁ ଆମେ ଯେତେବେଳେ ଏଇଭଳି ଗୋଟେ ପ୍ରୟାସ କରିବା ନିମ୍ନତର ସ୍ତରରେ, ଆମର ସାମର୍ଥ୍ୟର ସ୍କୋପଟି ଅଧିକ ପ୍ରସାରିତ ହବ ଆଉ ଉର୍ଦ୍ଧ୍ୱ ସ୍ତରର ସାମର୍ଥ୍ୟଟିକୁ ଆମେ ନିଶ୍ଚିତ ଭାବରେ ଏକୋମୋଡେଟ କରିଦେଇ ପାରିବା। ଏବଂ ସେଇ ଏକୋମୋଡେସନ କରିବା ପାଇଁ ଆମ ଭିତରେ ଅନେକ ସପଲ ଆଣ୍ଡ ମୋର ଏମ୍ପଲ, ଯାହାକୁ ଔଦାର୍ଯ୍ୟ ପ୍ରାଚୁର୍ଯ୍ୟର ବିକାଶ ଗୁଡ଼ିକ ଘଟିବ। ତେଣୁ ଆମର ଯୋଉ ସାମର୍ଥ୍ୟ, ଫ୍ୟାକଲ୍ଟିଜ, ଏହିପରି ଗୋଟେ କ୍ରମ ପର୍ଯ୍ୟାୟରେ ପୁରାତନ ଅବସ୍ଥାଟିକୁ ଆତ୍ମସାତ କରିପାରେ। ଧରନ୍ତୁ ଆମେ ନିମ୍ନରେ ଥାଇ ଉର୍ଦ୍ଧ୍ୱଟିକୁ ବୁଝିପାରୁଛୁ, ଉର୍ଦ୍ଧ୍ୱରେ ଗଲା ପରେ ନିମ୍ନକୁ ବୁଝିପାରିବା, ଯେଉଁଟା ପରିଚଳନ ପଦ୍ଧତିର କଥା ଆପଣଙ୍କୁ କହୁଥିଲି। ଯୋଉ ଜଳଟି ତଳେ ଥାଏ, ଯୋଉ ଜଳ ଅଣୁ ଗୁଡ଼ିକ, ସେମାନେ ଗରମ ହେଲା ପରେ ଉପରକୁ ଚାଲି ଆସନ୍ତି, ଉପରେ ଥିବା ଥଣ୍ଡା ଗୁଡ଼ିକ ତଳକୁ ପଳେଇ ଆସନ୍ତି। ଏଠି ଏକ୍ଜାକ୍ଟଲି ସେଇ ପ୍ରକାର ଗୋଟେ ଗତି ହଉଛି। ଯଦି ସେପରି ହଉନଥାନ୍ତା, ତାହେଲେ କଣ ହୁଅନ୍ତା ନା ଗୋଟେ ଏକ୍ସକ୍ଲୁସିଭ ଡୋମିନେସନ ଭିତରେ ଆମକୁ ରହିବାକୁ ପଡୁଥାନ୍ତା। ଏକ୍ସକ୍ଲୁସିଭ ଡୋମିନେସନ କଲେ ଆଇଦର ଆମେ ହାୟର ଫ୍ୟାକଲ୍ଟି ଭିତରେ ଥାନ୍ତେ, ନହେଲେ ମିଡିଲ ଫ୍ୟାକଲ୍ଟି ଭିତରେ ଥାନ୍ତେ, ନହେଲେ ଲୋୟର ଫ୍ୟାକଲ୍ଟି ଭିତରେ ଥାନ୍ତେ। ଆଦୌ ସେମାନଙ୍କ ଭିତରେ କିଛି ଗୋଟେ କମ୍ପାର୍ଟମେଣ୍ଟାଲାଇଜେସନ ତିଆରି ତ ହୁଅନ୍ତା, କିନ୍ତୁ ପ୍ରକୃତରେ କି କାହାକୁ ଅତିକ୍ରମ କରିପାରନ୍ତେ ନାହିଁ।
ତେଣୁ ଯଦି ଆମକୁ ଏଇଭଳି ଗୋଟେ ଐକାନ୍ତିକ ଆଧିପତ୍ୟ, ଏକ୍ସକ୍ଲୁସିଭ ଡୋମିନେସନ ଭିତରେ ରହିବାକୁ ପଡିବ, ଯୋଉମାନେ ହାୟାର ସେମାନେ ହାୟାର ହେଇ ରହିଥିବେ, ଯୋଉମାନେ ଲୋୟାର ଲୋୟାର ହେଇ ରହିଥିବେ, ତାହେଲେ ଯିଏ ଯୋଉଠି ଅଛି ସିଏ ଧୀରେ ଧୀରେ ଡିପ୍ରେସ ହବ, କ୍ଷୀଣକ୍ରିୟ ହବ। ତ ଆପଣ ସେଇ କଥା ହୁଏ ସମାଜରେ, ଯେତେବେଳେ ନିମ୍ନ ସବୁବେଳେ ନିମ୍ନ ହେଇକି ରହେ, ତା ଭିତରେ ଗୋଟେ ଡିପ୍ରେସନ ତିଆରି ହୁଏ, ତାର ଭିତରେ ବିଦ୍ରୋହ ତିଆରି ହୁଏ। ସେଇଟା ସାମାଜିକ ଜୀବନ ପାଇଁ ବି ସତ୍ୟ, ଆଧ୍ୟାତ୍ମିକ ଜୀବନ ପାଇଁ ବି ସତ୍ୟ, ମାନସିକ ଜୀବନ ପାଇଁ ବି ସତ୍ୟ। ତେଣୁ ଆମେ କେବଳ ଗୋଟିକର ଶାସନ ଦ୍ୱାରା ଅଯଥା ବାଧ୍ୟ ହେଇକି ରହୁଥାନ୍ତେ। ଧରନ୍ତୁ ନିମ୍ନ ଭୂମିର ଲୋକମାନେ ଯଦି ଉର୍ଦ୍ଧ୍ୱଗାମୀ ହୋଇପାରନ୍ତେ ନାହିଁ ବା ଉର୍ଦ୍ଧ୍ୱଗାମୀ ଚେତନାଟି, ହାଏଷ୍ଟ ଫ୍ୟାକଲ୍ଟିଟି ଯଦି ତଳକୁ ଆସିନଥାନ୍ତା, ସେ ତଳେ ରହିକି କଣ କରୁଛି? ତଳେ ରହିକି ବର୍ତ୍ତମାନ ସେ ଯୋଉ ଯୁଗଟିକୁ ଛାଡି ଆସିଛି, ସେଇ ଯୁଗର ଭିତରେ ସ୍ପେସ୍ ତିଆରି କରୁଛି, ତା ପାଇଁ ଆକୋମୋଡେସନ ଖୋଜୁଛି, ତାକୁ ଗ୍ରହଣ କରିବା ପାଇଁ, ତାକୁ ଆହୁରି ଅଧିକ ଏନଲାଇଟେଣ୍ଡ ୱେରେ ବୁଝିବା ପାଇଁ ଚେଷ୍ଟା କରୁଛି। ନହେଲେ ସେ କେବଳ ଅଯଥା ଅଲଗା ହେଇକି ରହିଥାନ୍ତା, ସେପାରେଟ ଇନ୍ it's field, ପରସ୍ପର ଠାରୁ ଅଲଗା ଅଲଗା ହେଇ ରହିଥାନ୍ତା, ଆଉ ସେମାନେ ନିଜ ନିଜର ବିକାଶରେ ବଡ ପୋର ଇନ୍ it's development, ଦରିଦ୍ର ହେଇକି ରହିଥାନ୍ତେ। କିନ୍ତୁ ଚେତନାର ଏଇ ଯୋଉ ସକ୍ସେସନ, ଏଇ କ୍ରମଗତି, ତାର ଗୋଟେ ସ୍ୱାତନ୍ତ୍ର ରହିଛି, ଆଉ ଯାହାଫଳରେ କି ବର୍ତ୍ତମାନ ବାଲାନ୍ସ is ରାଇଟେଡ, ଅକ୍ଷୁଣ୍ଣ ରହିଛି। ସେ ଆମ ସାମାଜିକ ଜୀବନକୁ ଦେଖିବେ, ଅର୍ଥନୈତିକ ଜୀବନକୁ ଦେଖିବେ, ଆପଣ ଗାଁ ଗହଳିରେ ଯୋଉମାନେ ଏକଦା ବହୁତ ଦରିଦ୍ର ଥିଲେ, ଆଜି ସେମାନେ ବହୁତ ଧନୀ ହେଇଯାଇଛନ୍ତି 40-50 ବର୍ଷ ଭିତରେ। ଆଉ ଯୋଉମାନେ ବହୁତ ଧନୀ ଥିଲେ, ସେମାନେ ବି ଗରିବ ହେଇଯାଇଛନ୍ତି। ସାମାଜିକ ଜୀବନରେ ଯେମିତି ଘଟୁଛି, ଆମର ଏଇ ସତ୍ୟର ଜଗତରେ ବା ଆଧ୍ୟାତ୍ମିକ ଜଗତରେ ମଧ୍ୟ ଯାତ୍ରାଟି ସେଇଭଳି। କାରଣ ଏଟା ଟୁ ବାଲାନ୍ସ is ରାଇଟେଡ। ଆଉ ଆମ ଜ୍ଞାନ ବୃତ୍ତିର ବିଭିନ୍ନ ବିଭାବ ମଧ୍ୟରେ ଏକ ପୂର୍ଣ୍ଣ ସୁଷମତା ଆଣିବା ଲାଗି କ୍ଷେତ୍ର ପ୍ରସ୍ତୁତ ହେଉଛି। ତେଣୁ ଆମେ ପ୍ରକୃତରେ ଯଦି ସିଂହଟା ଟିକେ ପଛେଇ ଆସେ ଲମ୍ଫ ପ୍ରଦାନ କରିବା ପୂର୍ବରୁ, ପ୍ରତ୍ୟେକ ପ୍ରାଣୀ ଯେଉଁମାନେ ଲମ୍ଫ ପ୍ରଦାନ କରନ୍ତି, ସେମାନେ ଟିକେ ପଛକୁ ଆସିଲା ପରେ ଲମ୍ଫ ପ୍ରଦାନ କରନ୍ତି, ବିଶେଷ କରି ସିଂହ। ତେଣୁ ମଣିଷ ଯଦିକୁ ଲାଗିଥାଏ ସେ ହାୟର ଫାକଲ୍ଟିରୁ ଟିକେ ଲୋୟର ଫାକଲ୍ଟିକୁ ପଳେଇ ଆସିଛି, ତାର ଅର୍ଥ ଯେ ସେ ପୁଣି ଥରେ ପଛକୁ ଟିକେ ଫେରି ଆସିଛି, ଏଇଥିପାଇଁ ଯେ ସେ ଆଗକୁ ଆହୁରି ଲମ୍ଫ ପ୍ରଦାନ କରିବ। ଏଇଭଳି ଗୋଟେ ବାର୍ତ୍ତା ପ୍ରଭୁ ଆମକୁ ପାରାଗ୍ରାଫ 13ରେ ଦେଇଥିଲେ ଏବଂ 14ରେ ଆମେ ଗୋଟିଏ ଦିଟା ଧାଡି ପଢିଛନ୍ତି। ତେଣୁ ତଥାପି ବି 14ଟାକୁ ମୁଁ ଆଉ ଥରେ ପଢିବାକୁ ଚେଷ୍ଟା କରୁଛି। We see this succession in the Upanishads and subsequent Indian philosophies. ଏଇ ଯୋଉ ସକ୍ସେସନ କହିଲେ ଯୋଉ କ୍ରମ, ସେଇଟା ଆମେ ପରବର୍ତ୍ତୀ ଭାରତୀୟ ଦର୍ଶନ ଗୁଡ଼ିକରେ ବା ଉପନିଷଦ ତତ୍ପରବର୍ତ୍ତୀ ସମୟରେ ଆମେ ଏଟା ଦେଖିବାକୁ ପାଉଛୁ। The sages of the Veda and Vedanta relied entirely upon intuition and spiritual experience. ବେଦ ବେଦାନ୍ତର ଋଷିମାନେ ସମ୍ପୂର୍ଣ୍ଣ ରୂପରେ ରିଲାଏ କରୁଥିଲେ, ବିଶ୍ୱାସ ରଖୁଥିଲେ ବା ଆସ୍ଥା ରଖୁଥିଲେ ପ୍ରତିବୋଧ ବା ଆଧ୍ୟାତ୍ମିକ ଅନୁଭୂତି ଗୁଡ଼ିକ ଉପରେ। It is by an error that scholars sometimes speak of great debates or discussions in the Upanishad. ଏଇ ଜଗତରେ ଅନେକ ପଣ୍ଡିତ ଲୋକ ଅଛନ୍ତି, ସ୍କଲାର୍ସ, ଯୋଉମାନେ ଉପନିଷଦରେ ରହିଥିବା ଏଇ ବିଷୟ ଗୁଡ଼ିକ ଉପରେ ବେଳେ ବେଳେ ତର୍କ ଆଲୋଚନାରେ ଅଂଶଗ୍ରହଣ କରିଥାନ୍ତି ବା ତର୍କ କରିଥାନ୍ତି। ଏଇଟା ଗୋଟେ ଭ୍ରାନ୍ତ କଥା, it is an error. କାହିଁକି ନା ତା ଉପରେ କେବେ ଡିବେଟ୍ ହେଇପାରିବନି। ପ୍ରତିବୋଧ ଏପରି ଗୋଟେ ଜିନିଷ, ସେଟା ହଉଛି ପ୍ରକୃତରେ ଆଗକୁ ଯାଇ ପ୍ରଭୁ କହିବେ, ମାନେ କିଛି ଆକ୍ସିଓମେଟିକ ଟ୍ରୁଥ ଅଛି ଯୋଉଟାକୁ ଆମେ ଆପ୍ତ ବାକ୍ୟ ବୋଲି କହୁ। ଏ ଋଷିମାନେ ସେଇଭଳି ସବୁ ଆପ୍ତ ବାକ୍ୟ କହୁଥିଲେ, ଯୋଉ ବାକ୍ୟକୁ ଅନନ୍ୟ ଭାବରେ ସତ୍ୟ, କିନ୍ତୁ ତାକୁ ପ୍ରମାଣ କରାଯାଇ ପାରିବନି ଯୁକ୍ତି ଦ୍ୱାରା। ଆମ ପୃଥିବୀରେ ବି ସେଇଭଳି ଅନେକ ସତ୍ୟ ରହିଛି। ଆପଣ ସମସ୍ତେ ଜାଣନ୍ତି, ଏକରେ ଶୂନ ଦେଇଦେଲେ 10 ହେଇଯାଉଛି, ପୁଣି ଗୋଟେ ଶୂନ ଦେଇଦେଲେ 1000 100 ହେଇଯାଉଛି, ପୁଣି ଶୂନ ଦେଇଦେଲେ 1000 ହେଇଯାଉଛି। ଏ ଶୂନ ଗୁଡା କେଉଁ କେମିତି ମୂଲ୍ୟ ବୃଦ୍ଧି କରୁଛି, ତା ଉପରେ ଯଦି ଆପଣ ତର୍କ କରିବେ କିଛି ପାଇବେନି। ତ କିନ୍ତୁ ଏହା ସତ୍ୟ ଏବଂ ଏଇ ଶୂନ୍ୟର ଆବିଷ୍କାର ମଧ୍ୟ ଭାରତୀୟ ଋଷିମାନଙ୍କର ଦ୍ୱାରା ହେଇଥିଲା। ସଂଖ୍ୟାର ଆବିଷ୍କାର ମଧ୍ୟ ଭାରତୀୟ ମନୀଷୀମାନେ କରିଥିଲେ। ତେଣୁ ଏକରେ ଏକ ଗୁଣିଲେ ଏକ ହବ, ଏକରେ ଶୂନ ଗୁଣିଲେ ଶୂନ ହବ। ଏଗୁଡ଼ିକ ଭାରି ସହଜରେ ଆମେ ବ୍ୟବହାର କରୁଛୁ, କିନ୍ତୁ ତାର ଯେତେବେଳେ ମୂଳଟାକୁ ଖୋଜିବାକୁ ଯିବେ, ପ୍ରମାଣଟାକୁ, ତ ଆପଣ ମୁଣ୍ଡଟା ଗୋଳମାଳ ହେଇଯିବ। ଅନ୍ତତଃ ତର୍କ ଜଗତରେ ସେଗୁଡ଼ିକ ସମ୍ଭବ ନୁହେଁ। ବହୁତ ତା ପଛରେ ବହୁତ ଆକ୍ସିଓମେଟିକ ଟ୍ରୁଥ ରହିଛି। ତେଣୁ କିଛି ଆକ୍ସିଓମେଟିକ ଟ୍ରୁଥକୁ ପ୍ରଥମେ ଆପଣଙ୍କୁ ସ୍ୱୀକାର କରିବାକୁ ପଡିବ। ତେଣୁ ଏଠି ଆଉ ସେ ପଣ୍ଡିତିଆ କଥା ଗୁଡା ଚାଲିବ ନାହିଁ, ବୁଦ୍ଧିର କଥା ଚାଲିବ ନାହିଁ। ପୁଣି ଆଗକୁ ଯାଇ ପ୍ରଭୁ କହୁଛନ୍ତି, wherever there is the appearance of a controversy, it is not by discussion, by dialectics or use of logical reasoning that it proceeds, but by a comparison of intuitions and experiences in which the less luminous gives place to the more luminous, the narrower, faultier or less essential to the more comprehensive, more perfect, more essential. ତେଣୁ ଉପନିଷଦରେ ଯୋଉଠି କଣ୍ଟ୍ରୋଭର୍ସିଜ ଆସୁଥିଲା, whenever there is the appearance of a controversy, ଯେତେବେଳେ ବି ଗୋଟେ ମତଭେଦ ହଉଥିଲା, ଜଣେ ଋଷି କିଛି କଥା କହିଛନ୍ତି, ଆଉ ଜଣେ ଋଷି ଆଉ ତାକୁ ଅଲଗା ପ୍ରକାରେ କହିଲେ, ତାହେଲେ ସେଇ ଯୋଉ କଣ୍ଟ୍ରୋଭର୍ସି, ମତଭେଦ ହେଲା, it is not by discussion, ସେଇଟା ତର୍କ ହବ ନାହିଁ, ଆଲୋଚନା ହବ ନାହିଁ, ନ୍ୟାୟ ବୁଦ୍ଧି ସାହାଯ୍ୟରେ ସେଭଳି ସତ୍ୟ ନିରୂପଣ କରାଯିବ ନାହିଁ। Not by discussion, by dialectics or by the use of logical reasoning that it proceeds. Logical reasoning କହିଲେ ତର୍କ ବିତର୍କ, ଆଉ ଆମେ ଡାଇଲେକ୍ଟିକ୍ସ ଯୋଉ ପାରସ୍ପରିକ ଆଲୋଚନା, ଯୋଉ ପ୍ରତିଭାଷା, ଯୋଉ ଏକ୍ସଚେଞ୍ଜ ଅଫ ଆଇଡିଆଜ, ସେଥିରେ କିଛି ହବନି। ତାହେଲେ କେମିତି ହବ? ତାହେଲେ ବଡ କଥା, ଆଲୋଚନା ତ ହବନି, ତର୍କ ବିତର୍କ ହବ ନାହିଁ, ଡାଇଲେକ୍ଟିକ୍ସ ହବନି, ତାହେଲେ କଣ ହବ? କେମିତି ଆମେ ତାକୁ ପ୍ରମାଣିତ କେମିତି କରିବା, ସମାଧାନରେ କେମିତି ପହଞ୍ଚିବା, କଣ୍ଟ୍ରୋଭର୍ସିକୁ କେମିତି ଆଭଏଡ କରିବା? ସେ କହୁଛନ୍ତି, but by a comparison of intuitions and experiences. ଆମେ ଗୋଟେ ତୁଳନା କରିବା ପ୍ରତିବୋଧର ଆଉ ତାଙ୍କ ଆଧ୍ୟାତ୍ମିକ ଅନୁଭୂତିର। ତାପରେ ତୁଳନା କଲା ପରେ କଣ ହବ? In which the less luminous gives place to the more luminous. ଯିଏ ଅଳ୍ପତର ଆଲୋକରେ ଅଛନ୍ତି, ସେ ଅଧିକତର ଆଲୋକର ଦ୍ରଷ୍ଟାଙ୍କୁ ବାଟ ଛାଡ଼ିଦେବେ। ଅର୍ଥାତ୍ ଆମେ ଯଦି ଦେଖିବା, ଯାଜ୍ଞବଲ୍କ୍ୟ ଆଉ ଜନକଙ୍କ ଭିତରେ କଣ୍ଟ୍ରୋଭର୍ସି ହବ, ତାହେଲେ ଯାହାଙ୍କର ଅନୁଭୂତି ଅଧିକ, ଯାହାଙ୍କର ସେଠି ବି ସିନିୟରିଟି ରହିଛି, ଆଉ ସେଇ ସିନିୟରିଟିଟା ପଦ ଅନୁସାରେ ନୁହେଁ, ସେ ସିନିୟରିଟି ହଉଛି କିଏ କେତେ ପ୍ରତିବୋଧର ଆଲୋକ ପାଇଛନ୍ତି, ସେଟା ସ୍ପଷ୍ଟ ରୂପରେ ଜଣା ପଡିବ। ତେଣୁ ଆପଣ 25 ଖଣ୍ଡ ଉପନିଷଦ ପଢିଛନ୍ତି, ଖୁବ ଭଲ ଭାବରେ ବୁଝିଛନ୍ତି, ଜାଣିଛନ୍ତି ତାର ସତ୍ୟ ଗୁଡ଼ିକ। ମୁଁ 10 ଖଣ୍ଡର ଜାଣିଛି। ତେଣୁ ସ୍ୱାଭାବିକ ଭାବରେ you are more luminous, more experienced. ଯେଭଳି ସବଅର୍ଡିନେଟ ମାନଙ୍କ ସହିତ ଝଗଡା ହେଲେ ସେମାନେ ଯାଇକି ହେଡମାଷ୍ଟରଙ୍କ ପାଖକୁ ଯାଆନ୍ତି, ଆଉ ହେଡମାଷ୍ଟର ତ ଗୋଟେ ଆପଏଣ୍ଟେଡ ପଦବୀ, କିନ୍ତୁ ସେଇଠି ଯୋଉ କ୍ରମଟି ତିଆରି ଥିଲା ସେଇଟା ଏକଦମ ବାଇ ଇଣ୍ଟ୍ୟୁସନ। କାହିଁକି ନା ତାକୁ ଭଲ ଭାବରେ ବୁଝିବେ, 10 ଜଣ ଲୋକ ଅଛନ୍ତି, କିଏ ଲିଡ୍ କରିବେ, କାହାଙ୍କୁ ମାନ୍ୟତା ଦିଆଯିବ, ସେ କଥାଟା କଣ ଆମେ ବୁଝିପାରୁନୁ କି? ଆପଣ କୁହନ୍ତୁ, ମାନେ ବାବାଜୀ ବସିଛନ୍ତି, ପ୍ରପତ୍ତି ବସିଛନ୍ତି, ମଧୁ ଭାଇନା ବସିଛନ୍ତି, ତିନି ଜଣଙ୍କ ଭିତରେ ଗୋଟେ କଣ୍ଟ୍ରୋଭର୍ସି ହେଲା, ତ ସମାଧାନଟା କାହା ଜରିଆରେ ହବ? ଆମେ କ୍ଲିଅରଲି ଯାହାଙ୍କ ପାଖରେ ଇଣ୍ଟ୍ୟୁସନଟିକୁ ଅଧିକ ଦେଖୁଛୁ ଆଉ କ୍ଲିଅରଲି ଏକ୍ସପିରିଏନ୍ସ ଦୃଷ୍ଟିରୁ ଯିଏ ଆଗରେ ଅଛନ୍ତି, ସେ ହିଁ ନିର୍ଣ୍ଣୟ ନେବେ। ତେଣୁ ସେଠି ଆଉ ତର୍କ କିଛି ତ ଆବଶ୍ୟକତା ବି ନାହିଁ। It is very clear. ସେଇ ଜଗତରେ ଏହା ହିଁ ନିୟମ ଥିଲା। More luminous, less luminous gives place to the more luminous. Sorry, less luminous gives place to the more luminous. ଯୋଉଟା ଅଧିକ ଜ୍ୟୋତିର୍ମୟ ପାଇଁ ଯିଏ କମ ଜ୍ୟୋତିର୍ମୟ ସେ ବାଟ ଛାଡ଼ିଦେବେ। The narrower, faultier or less essential to the more comprehensive, more perfect, more essential. ତେଣୁ ଯୋଉଟା ସଂକୀର୍ଣ୍ଣତର ଆଉ ଯୋଉଟା ଫଲ୍ଟିୟର, ଭ୍ରାନ୍ତତର, ଆଉ ଯୋଉଟା ଲେସ୍ ଏସେନ୍ସିଆଲ, ଯୋଉଟା କମ ଭାବରେ ଯାହା ପାଖରେ ସାରବତ୍ତା ରହିଛି ବା ଅସାରତର, ସେ କଣ କରିବ? ସେଇଟା ବି ଗୋଟେ ପ୍ରତ୍ୟୟ। That's a talent, that's a genius, that's a knowledge. କିନ୍ତୁ ସେ ଯଦି ଅଧିକ ସମଗ୍ର, ମୋର କମ୍ପ୍ରେହେନ୍ସିଭ, ମୋର ପରଫେକ୍ଟ, ଅଧିକ ପୂର୍ଣ୍ଣ, ଅଧିକ ସାରଗର୍ଭକ, ମୋର ଏସେନ୍ସିଆଲ ଆସିବ, ତାକୁ ସେ ବାଟ ଛାଡ଼ିବ। ସେଠି ଆଉ ଯୁକ୍ତି ତର୍କର କଥା ନାହିଁ। ତେଣୁ ସେଇଭଳି ଭାବରେ ସେଇଠି ସତ୍ୟ ଗୁଡ଼ିକ ଗତି କରେ। କିନ୍ତୁ ଆମ ବୁଦ୍ଧି ଜଗତରେ କ୍ୱେଶ୍ଚନ୍ସ, ଲଜିକ, ପ୍ରୁଫ ଏଗୁଡ଼ିକ ହେଇଥାଏ। ଋଷିମାନଙ୍କର ଆପ୍ତବାକ୍ୟର ବା ଆପ୍ତସତ୍ୟର ଯୁଗରେ ସେଇଠି କିଛି ନଥିଲା। The question asked by one sage of another is what thou know, not what dost thou think, nor to what conclusion has thy reasoning arrived. ତେଣୁ ଋଷିମାନେ ଜଣେ ଜଣଙ୍କୁ ପଚାରୁଥିଲେ ଯେ what dost thou know, ଆପଣ କଣ ଜାଣିଛନ୍ତି, ଏଇ ପ୍ରଶ୍ନ ପଚରାଯାଏ। ବା ଜଣେ ଋଷି ଆଉ ଜଣେ ଋଷିଙ୍କୁ ପଚାରନ୍ତି, ଆପଣ କଣ ଭାବୁଛନ୍ତି, what dost thou think. ତେଣୁ ବା ଏକଥା ବି ପଚରାଯାଏ, ଆପଣ to what conclusion has thy reasoning arrived, ଆପଣଙ୍କର ବୁଦ୍ଧି ଆପଣଙ୍କୁ କୋଉ ସିଦ୍ଧାନ୍ତରେ ପହଞ୍ଚାଇଛି। ଏଇଭଳି ପ୍ରଶ୍ନ ଗୁଡ଼ିକ ପରସ୍ପରକୁ ହଉଥିଲା, କାରଣ ସେମାନେ ତା ଦ୍ୱାରା ପରସ୍ପରର ଏକ୍ସପିରିଏନ୍ସକୁ ବି ଜାଣୁଥିଲେ, ସାଧନାର ଦିଗଟିକୁ ଜାଣୁଥିଲେ ଏବଂ ସେମାନଙ୍କର ଯୋଉ ଲୁମିନସ୍ ଇଫେକ୍ଟ, ପାରସ୍ପରିକ ଯୋଉ ଆଲୋକିତ ଦିଗନ୍ତ ଗୁଡ଼ିକ ରହିଛି ତାକୁ ବି ବୁଝିବାକୁ ଚେଷ୍ଟା କରୁଥିଲେ। Intuition, sorry, nowhere in the Upanishads do we find any trace of logical reasoning urged in support of the truths of Vedanta. ତେଣୁ ବେଦାନ୍ତର ସତ୍ୟ ଗୁଡ଼ିକୁ ପ୍ରତିପାଦ କରିବା ପାଇଁ ତାର ସମର୍ଥନରେ କୌଣସି ତର୍କ ବୁଦ୍ଧିର ଆଶ୍ରୟ ନିଆଯାଇଛି ଏଭଳି ଗୋଟେ ଟ୍ରେସ୍, ସୂଚନା କୋଉଠି ମିଳୁନାହିଁ, ସେଭଳି ଚିହ୍ନ ମିଳେ ନାହିଁ। ବେଦାନ୍ତର କୌଣସି ସତ୍ୟର ପ୍ରତିପାଦନ କରିବା ପାଇଁ ନ୍ୟାୟ ବୁଦ୍ଧିର ଆଶ୍ରୟ ନିଆଯାଏ ନାହିଁ। Intuition the sages seem to have held. ଋଷିମାନେ ଯେଉଁ ପ୍ରତିବୋଧକୁ ଧାରଣ କରିଛନ୍ତି ବୋଲି ଆମେ ଭାବୁଛୁ, Must be corrected by a more perfect intuition. ତେଣୁ ପୁଣି ଯେତେବେଳେ ଆହୁରି ଗୋଟେ ପୂର୍ଣ୍ଣତର ପ୍ରତିବୋଧ ଆସେ, ସେଇ ବାଟରେ ସେଟା କରେକ୍ଟେଡ ହେଇଯାଏ। Logical reasoning cannot be its judge. ତେଣୁ ନ୍ୟାୟ ବୁଦ୍ଧିର କୌଣସି ଯୁକ୍ତି ଏଠି ବିଚାରକ ହୋଇପାରିବ ନାହିଁ। ଆମେ ଯଦି ଉପନିଷଦର ତତ୍ତ୍ୱ ଗୁଡ଼ିକୁ ଆଜି ବି ପଢୁଛୁ, ସେଇ ତର୍କ ବୁଦ୍ଧିର ମନ ନେଇ ପଢୁଛୁ, ଯାହାଫଳରେ ସେ ପ୍ରତିବୋଧ ବା ଆପ୍ତବାକ୍ୟର ସେଇ କଥା ଗୁଡ଼ିକ ଆମ ଚିନ୍ତା ଚେତନା ଭିତରେ ଖୁବ ବେଶୀରେ ପ୍ରବେଶ କରୁନାହିଁ। ସାଧାରଣତଃ ମୁଁ ଭାବୁଛି ଅନେକ ସାଧକ ମତେ ବି କହିଛନ୍ତି ସେ କଥା ଯେ ଉପନିଷଦ ଭିତରେ ସହଜରେ ପ୍ରବେଶ ହଉନାହିଁ। ତେଣୁ କାହିଁକି ପ୍ରବେଶ ହଉନି, ସେ କଥାଟିକୁ ପ୍ରଭୁଙ୍କ ଏଇ ଲେଖାରେ ଆମେ ବୁଝିଲେ। ତର୍କ ବୁଦ୍ଧିରେ ଦ୍ୱାରା ନା ସେଟା ନିର୍ମାଣ ହେଇଛି, ନା ତର୍କ ବୁଦ୍ଧି ଦ୍ୱାରା ସ୍ଥିର ହେଇଛି, ନା ତର୍କ ବୁଦ୍ଧି ଦ୍ୱାରା ତାକୁ ବୁଝା ଯାଇପାରିବ। ଯେଉଁମାନେ କେବଳ ଗୋଟେ ପ୍ରତିବୋଧୀୟ ଆଲୋକକୁ ନେଇ ଗତି କରିବେ, ଇଣ୍ଟୁଇସନାଲ ଲାଇଟ୍, କେବଳ ସେଇମାନେ ହିଁ ସେଇ ସତ୍ୟ ଗୁଡ଼ିକ ଭିତରେ ପ୍ରବେଶ ପାଇବେ। କାରଣ ସେ ସତ୍ୟଟି ଭାରି ସ୍ୱୟଂ ପ୍ରତିଷ୍ଠ। ସେଠି ସତ୍ୟଟା ଡିସେଣ୍ଡ କରେ, ତାକୁ ତର୍କ ବୁଦ୍ଧି ଦ୍ୱାରା ପ୍ରମାଣିତ କରାଯାଇ ପାରିବ ନାହିଁ। ଆଉ ସେ ଡିସେଣ୍ଡ ଆମ ସମସ୍ତଙ୍କ ଭିତରେ ବି କେବେ କେବେ ଘଟେ, ଯଦି ଆମେ ପ୍ରକୃତରେ ଆମର ମନ ପ୍ରାଣ ବୁଦ୍ଧିକୁ ସେଇଭଳି ସଂଗଠିତ କରି ରଖିଥାଉ, ବା ଯାହାକୁ ସର୍ଫେସ ବିଙ୍ଗର ଅର୍ଗାନାଇଜେସନ ବୋଲି ପ୍ରଭୁ କହୁଛନ୍ତି, ଯଦି ସିଏ ପ୍ରସ୍ତୁତ ହେଇଥାଏ, ତାହେଲେ ପ୍ରତିବୋଧର ସତ୍ୟ ଗୁଡ଼ିକ ଆପଣଙ୍କ ଭିତରେ ପ୍ରବେଶ କରିବ। ନହେଲେ ବହୁ ଜିନିଷ ବୁଝି ହବ ନାହିଁ। ଯେମିତିକି ମାଙ୍କର ସେଇ ନଲେଜ, ଯେ ନଲେଜ ବାଇ ଆଇଡେଣ୍ଟିଟି, ଆମେ ଯୋଉଟା କହୁଛୁ ତାଦାତ୍ମ୍ୟ ବୋଧ ଦ୍ୱାରା ଜ୍ଞାନ, ସେଇଟା ଗୋଟେ ମଧ୍ୟ ଋଷୀୟ ବ୍ୟବସ୍ଥା, ଋଷିମାନଙ୍କର ବ୍ୟବସ୍ଥା। ଆପଣ ଗୋଟେ ଫୁଲକୁ ଦେଖୁଛନ୍ତି ମାନେ ଆପଣ ଫୁଲ ହେଇଯାଉଛନ୍ତି। ଆପଣ ପବନର ସ୍ପର୍ଶ ଅନୁଭବ କରୁଛନ୍ତି ମାନେ ଆପଣ ପବନ ହେଇଯାଉଛନ୍ତି। ଏଇଟା କଣ ଗୋଟେ ତର୍କ ବୁଦ୍ଧିରେ ହବ କି? It will happen automatically if all your beings are so prepared. ତେଣୁ ତାକୁ କୌଣସି ଶବ୍ଦ ଦ୍ୱାରା ପ୍ରକାଶ କରାଯାଇ ପାରିବ ନାହିଁ, କୌଣସି ଯୁକ୍ତି ଦ୍ୱାରା ତାକୁ ସ୍ଥାପିତ କରାଯାଇ ପାରିବ ନାହିଁ। ତେଣୁ ଇଏ ହେଉଛି ଅସଲ କଥା। ତେଣୁ ଜ୍ଞାନ ଜଗତର ଆମେ ଯୋଉ ସ୍ଥିତିରେ ରହିଛୁ, ସେଇଠି ଯୁକ୍ତି, ବୁଦ୍ଧି, ତର୍କ, ବିଚାର ଏସବୁ ଦରକାରୀ କଥା, ସ୍କଲାର୍ସ, ପଣ୍ଡିତ ମାନଙ୍କ କଥା। କିନ୍ତୁ ସେଇ ଜଗତରେ ପଣ୍ଡିତ ଆମେ ନଥିଲା, ଋଷି ଗୁରୁକୁଳ ଗୁଡ଼ିକ ଥିଲା। ଋଷି ଯୋଉଟା ଅନୁଭବ କରୁଥିଲେ, କିଛି ପାଠ ବହି ନଥିଲା। ଫର your information, ଗୁରୁକୁଳରେ ସିଲାବସ ନଥିଲା। ଯେମିତି ଆଜିକାଲି ଆମ ପାଠରେ ଗୋଟେ ସରକାର ସିଲାବସ କରିଦଉଛନ୍ତି। ମା ଏଇଭଳି ଶିକ୍ଷାର କଥା ଚାହିଁଥିଲେ। ସିଲାବସ ହବ, ପରୀକ୍ଷା ହବ, ପ୍ରତିଯୋଗିତା ହବ, ଏସବୁ ଶିକ୍ଷାର ଅଙ୍ଗ ନୁହେଁ। କିଏ ଶିକ୍ଷକ ହେଇପାରିବେ? ଯାହାଙ୍କ ପାଖରେ ପ୍ରତିବୋଧର ସାମର୍ଥ୍ୟ ରହିଛି। ସେ ଯୋଉ ସତ୍ୟକୁ ଅବତରଣ କରିବେ, ସେଇ ସତ୍ୟଟାକୁ ହିଁ ତାଙ୍କ ଛାତ୍ରମାନଙ୍କୁ ବୁଝେଇବେ। ଆଉ ସେଇ ଛାତ୍ରମାନେ ମଧ୍ୟ ସେଇ ପ୍ରତିବୋଧ ଗ୍ରହଣ କଲା ପରେ ପୁଣି ନିଜେ କିଭଳି ଅଧିକ ଆଲୋକକୁ ଆହୁରି ଆଣିବେ ପୃଥିବୀକୁ, ସେ କଥା ଚେଷ୍ଟା କରିବେ। ଇଏ ଥିଲା ବ୍ୟୁଟି ଅଫ the ଗୁରୁକୁଳ। ତେଣୁ ଗୁରୁଙ୍କୁ ସେବା କରିବାକୁ ପଡୁଥିଲା, ଗୁରୁଙ୍କୁ ତାଙ୍କର ମହିମା କରିବାକୁ ପଡୁଥିଲା। ସେଥିପାଇଁ ତ ଲୋକେ ଗୁରୁଙ୍କୁ ବିଷ୍ଣୁ କହୁଥିଲେ, ଗୁରୁଙ୍କୁ ଶିବ କହୁଥିଲେ, ଗୁରୁଙ୍କୁ ତ୍ରିମୂର୍ତ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି ଆମେ ଅଭିହିତ କରିଥିଲେ। ସେ ଗୋଟେ ଆଜି ତାରିଖରେ ହସ କଥା ଆମ ପାଇଁ ଯେ ଗୁରୁ କେମିତି ବ୍ରହ୍ମା ହେବେ, କେମିତି ବିଷ୍ଣୁ ହେବେ। ଯାହାଙ୍କ ଭିତରେ ଯେ ଜ୍ଞାନ ମୂର୍ତ୍ତି, ଯେ ଚୈତନ୍ୟ ମୂର୍ତ୍ତି, ଯାହାଙ୍କ ଭିତରେ ଜ୍ଞାନ ଉଦୟ ହୁଏ, ଚୈତନ୍ୟ ଉଦୟ ହୁଏ, ସିଏ ଗୁରୁଙ୍କୁ ନ ମଣିବ ନର, ଭାଗବତରେ ଲେଖା ହେଇଛି। ଅତଃ ପ୍ରତିବୋଧ ଯାହାଙ୍କ ଶରୀର ଭିତରେ ବା ଯାହାଙ୍କ ଦେହ ସତ୍ତାରେ, ଯାହାଙ୍କ ମନ ସତ୍ତାରେ ପ୍ରକାଶିତ ହୁଏ, ସେ ସାଧାରଣ ମନୁଷ୍ୟ ନୁହନ୍ତି। ସେସବୁ ଜ୍ଞାନ ହଜିଗଲା ଯୁକ୍ତିର ପୃଥିବୀରେ, ପୁଣି ଖୋଜି ପାଇବା। କିନ୍ତୁ ଆମେ ବହୁତ ଆଶ୍ୱସ୍ତ, ବହୁତ ଭାଗ୍ୟବାନ ଯେ ଆମ ପାଖରେ ଜ୍ଞାନମୂର୍ତ୍ତି, ଚୈତନ୍ୟ ମୂର୍ତ୍ତି ଗୁରୁ ଆମର ଅଛନ୍ତି।
ଆମର କରୁଣାମୟୀ ମା ଅଛନ୍ତି ଆମ ପାଇଁ। ତାଙ୍କର ସେଇ ଶବ୍ଦ ଗୁଡ଼ିକ, ତାଙ୍କର ବାର୍ତ୍ତା ଗୁଡ଼ିକ ପ୍ରତିବୋଧର ବା ଆପ୍ତବାକ୍ୟର ସେ ମହାନ ସତ୍ୟକୁ ଧାରଣ କରେ। ଆମେ ତାକୁ ଏଇ ଜୀବନ କାଳ ଭିତରେ ଯେତେ ବେଶୀ ସଂଗ୍ରହ କରିନେବା, ଆମର ଚେତନାର ପରିପୁଷ୍ଟି ଦିଗରେ, ଆମ ଚେତନାର ଯାତ୍ରା ଦିଗରେ, ଆମ ଚେତନାର ଉତ୍ତୋଳନ ଦିଗରେ ସେ ଆମକୁ ବହୁତ ବହୁତ ସାହାଯ୍ୟ କରିବ। ତେଣୁ ଆମ ପାଇଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆମ ପାଇଁ, ଯଦିଓ ସେ ନର ଦେହରେ ଆସିଛନ୍ତି, କିନ୍ତୁ ଆମ ପାଇଁ ସେ ପ୍ରଭୁ। ତେଣୁ ସେଭଳି ଗୋଟେ ପ୍ରତିବୋଧର ଜଗତରେ ହୁଏତ ଆମେ ପ୍ରବେଶ କରିଯାଇଛୁ, ଇଏ ଆମର ମହାଭାଗ୍ୟ। ତେଣୁ ସେଭଳି ଏକ ପରମ ଭାଗ୍ୟକୁ ଆମେ ସମସ୍ତେ ନିଜେ ନିଜ ପାଇଁ ସମ୍ମାନ କରିବା ଉଚିତ ଯେ ମାଙ୍କର କରୁଣା କିଭଳି ଆମ ଭିତରେ ଜାଗୃତ ହଉଛି, କିଭଳି ପ୍ରତିଫଳିତ ହଉଛି। ଆଜି ପାଇଁ ଆମର ଅଧ୍ୟୟନ ଏତିକି ରଖିବା। ଆସନ୍ତା କାଲି ପାରାଗ୍ରାଫ 15 ପଢିବା। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବନ୍ଦେ ମାତରମ୍।
ସମସ୍ତଙ୍କୁ ବନ୍ଦେ ମାତରମ୍। ଆଜି ଯଦି ଭାଇଙ୍କର ଆଲୋଚନା ଉପରେ କାହାର କିଛି ପ୍ରଶ୍ନ ଥାଏ, ଆମେ ପ୍ରଶ୍ନ ରଖିପାରିବା, ତାପରେ ନାମ ଜପକୁ ଯିବା। ବନ୍ଦେ ମାତରମ୍।
ଯାହା କିଛି ଦିନ ଧରି ଆଲୋଚନା ଚାଲିଛି ପ୍ରତିବୋଧ, ଆମେ ସମ୍ବୋଧି ବି ବୋଧହୁଏ ବେଳେ ବେଳେ କହୁ ଇଣ୍ଟ୍ୟୁସନକୁ ସେ ଅର୍ଥରେ, ଆଉ ଇଣ୍ଟ୍ୟୁସନ ସ୍ଥିତିରେ ରହିବା ବେଳେ ବେଳେ କହୁ। କିଛି ସାଧକ ସେଇ ଇଣ୍ଟ୍ୟୁସନ ସ୍ଥିତିରେ ହିଁ ରେୟାର ସାଧକ ରହୁଥିଲେ। ଏଠି ପରମପ୍ରଭୁ ଯାହା କହୁଛନ୍ତି, ଆମକୁ ସେ ସ୍ଥିତିରେ ନିଶ୍ଚିତ ଭାବରେ ପହଞ୍ଚିବାକୁ ପଡିବ। କିଛି ଦିନ ତଳେ ଭାଇ ବି କହୁଥିଲେ ଭାଇ, ଯେ ସାଇକିକ ବିଙ୍ଗ ଆଉ ଗୋଟେ ପର୍ଯ୍ୟାୟର କଥା। ତେଣୁ ଇଣ୍ଟ୍ୟୁସନ ଆମେ ଏଠି ଯାହା ଆମେ ଆଲୋଚନା କଲୁ, ଆମେ ତ ସେଇ ରିଜନିଂ ସ୍ତରରେ ସବୁବେଳେ ରହୁଛୁ। ଆମକୁ ଏଥିପାଇଁ ଏଇ ଗୋଟେ ମାଙ୍କ କୃପା ଭାବରେ ସେଇ ସ୍ଥିତିକୁ ମାଙ୍କ କୃପା ହିଁ ନେଇଯିବ ନା ଆମକୁ ଆଉ କିଛି ପ୍ରୟାସ କରିବାକୁ ପଡିବ ଯେ ଏଇ ଇଣ୍ଟ୍ୟୁସନ ସ୍ଥିତିକୁ ଲାଭ କରିବା ପାଇଁ?
ବସନ୍ତ ଭାଇ, ପ୍ରକୃତରେ ଉତ୍ତର ଆପଣ ଜାଣିଛନ୍ତି, ଆମେ ସମସ୍ତେ ବି ଜାଣିଛନ୍ତି। ଋଷିମାନେ କଣ କରୁଥିଲେ ସେଇଟା ହିଁ ତାର ଉତ୍ତର। ଋଷିମାନେ ଗୋଟେ ସାମଗ୍ରିକ ଜୀବନ ବଞ୍ଚୁଥିଲେ, ଗୋଟେ ହୋଲିଷ୍ଟିକ ଲାଇଫ। ସେ ହୋଲିଷ୍ଟିକ ଲାଇଫରେ ସେମାନେ ପ୍ରଥମେ ତାଙ୍କ ଚେତନାଟିକୁ ପରିଶୁଦ୍ଧ ରଖିଥିଲେ।
ସେ ଚେତନାଟିକୁ ପରିଶୁଦ୍ଧ ରଖିଲେ ହିଁ ପ୍ରକୃତରେ ଟ୍ରୁଥଟା ଡିସେଣ୍ଡ କରିବ। ସେମାନେ ସେତିକି ସାଇଲେଣ୍ଟ କରିପାରୁଥିଲେ ନିଜ ମାଇଣ୍ଡକୁ ବାଇ କଣ୍ଟେମ୍ପ୍ଲେସନ, ଧ୍ୟାନ କରୁଥିଲେ ବି। ତେଣୁ ଆପଣ କଣ୍ଟେମ୍ପ୍ଲେସନ ଆଣିବା ପାଇଁ ହେଲେ ନିଶ୍ଚିତ ବାହ୍ୟ ମନ, ବୁଦ୍ଧି, ଶରୀର ଯାହା କିଛି ରହିଛି ତାକୁ ବି ସେଇ କନସିକ୍ରେସନର ପ୍ରକ୍ରିୟା ଭିତରେ ଆଣିବାକୁ ପଡିବ। ନହେଲେ ସମସ୍ତେ ଅର୍ଗାନାଇଜରେ ନହେଲେ ଗୋଟିଏ ୟୁନିଟରେ କେବେ ବିଶୁଦ୍ଧତା ଆସି ନପାରେ, କାରଣ ଏଇଟା ଗୋଟେ ସିଷ୍ଟମ। ଯଦି ମନ ପଲ୍ୟୁଟ ରହିବ, ପ୍ରାଣ ଶୁଦ୍ଧ ହବ ନାହିଁ, କି ପ୍ରାଣକୁ ବିଶୁଦ୍ଧି ଆଣିଲେ ମାନେ ମନଟାକୁ ଆମେ ପଲ୍ୟୁଟ ରଖିପାରିବାନି। ପଲ୍ୟୁଟ କହିଲେ ମଇଳା ନୁହେଁ, ପଲ୍ୟୁଟ କହିଲେ ତାକୁ ବିମିଶ୍ରିତ ରଖିବା। ବହୁତ ଗୋଟେ ଆଜ ମାନେ ଆମେ ଯେମିତି ଗୋଟେ ଦୈନନ୍ଦିନ ଚିନ୍ତା ଭିତରେ ଥାଉ, ଯେମିତି ଚାକିରିକି ଯିବାକୁ ପଡିବ, ଘର କଥା ବୁଝିବାକୁ ପଡିବ, ପୁଅ ଝିଅ କଥା ଭାବିବାକୁ ପଡିବ। ଋଷିମାନେ ସେଇଥିପାଇଁ ତ ସଂସାର ଛାଡି ପଳଉଥିଲେ। ସେଇଟା ହଉଛି ଗୋଟେ ବଡ ବିଚିତ୍ର ଅବସ୍ଥା ଥିଲା। ଆମେ ତାକୁ ଜଷ୍ଟିଫାଏ କରିବାନି, ପ୍ରଭୁ ବି କରିନାହାନ୍ତି, କିନ୍ତୁ ଏଇ ଜୀବନରେ ଇଏ ତ ପ୍ରଭୁ ତ ସେ କଥାଟା ନୂଆ କରି ଆଣୁଛନ୍ତି। ଆମେ ଯୋଉ ନିମ୍ନଭୂମିରେ ଅଛେ ସେଇ ନିମ୍ନଭୂମିରେ କେମିତି ନିର୍ମାଣ କରିବା, ସେମାନେ ତ ଉଚ୍ଚ ଭୂମିରେ ଥିଲେ। ତେଣୁ ରୂପାନ୍ତରର କଥାଟି ପ୍ରଭୁ ଏଠି କହୁଛନ୍ତି, କିନ୍ତୁ ସେମାନେ ବି ରୂପାନ୍ତରର ପ୍ରକ୍ରିୟା ଭିତରେ ନିହାତି ଯାଇଥିଲେ। ଆଉ ଯୋଉ ଜାଗାରେ ସବୁ ବିମିଶ୍ରଣ ଥିଲା ସେଇ ଜାଗାରେ ସେଗୁଡ଼ିକ କିଭଳି ପ୍ରକାଶିତ ପାଇଛି ଆମେ ବହୁ ଉଦାହରଣ ନେଇପାରିବା ଋଷିମାନଙ୍କ ଜୀବନରୁ। ଜଣେ ଜଣେ ଋଷି ଥିଲେ ଦୁର୍ବାସାଙ୍କ ଭଳି ଅତୀବ କ୍ରୋଧୀ। ତାର କାରଣ କଣ? ନିଜ ପ୍ରାଣ ସ୍ତରରେ ହୁଏତ ଗୋଟେ ବାଲାନ୍ସ ନଥିବ, ନହେଲେ ଅନ୍ୟ ପ୍ରତି କ୍ରୋଧଟା କାହିଁକି ଜାତ ହବ ଯଦି କରୁଣା ଯାଉଛି ଜାତ ହବା କଥା। ଅବଶ୍ୟ ପୃଥିବୀର ମୁଭମେଣ୍ଟରେ ବା ତାର ଗତି ଗୁଡ଼ିକରେ ସେଇ ବେଳେ ବେଳେ ସେ ଅଭିଶାପ ଗୁଡ଼ିକ ଗୋଟେ ନୂଆ ପ୍ରକାର ଅର୍ଥ ଆଣିଥାଇପାରେ, ସେ ବିଶ୍ଳେଷଣର କଥା। ତେବେ ଯାହା ବି କହୁ ହେଲା ବି ଆମେ ବିଶ୍ଳେଷଣଟିକୁ ବୁଦ୍ଧିରେ ହିଁ କରିବା, କିନ୍ତୁ ଏ ବିଷୟ ହେଉଛି ଏକ୍ଜିମେଟିକ, ଆପ୍ତବାକ୍ୟ ତା ଭିତରେ ନିହିତ ରହିଛି। ତେଣୁ ଆମର ପ୍ରୟାସଟି ହେଉଛି ଗୋଟେ ଋଷି ମାନେ ଯୋଉ ଚେତନାରେ ରହୁଥିଲେ ସେଇଭଳି ଚେତନାକୁ ପ୍ରାପ୍ତ ହେବା। ସେଇ ଚେତନାର ମାର୍ଗଟିକୁ ମା ବି ବତେଇ ଦେଇଛନ୍ତି ମାନସିକ ସାଧନା ଦ୍ୱାରା, ମାନସିକ ତପସ୍ୟା ଯାହାକୁ ପ୍ରାଣିକ ତପସ୍ୟା, ପୁଣି ଶରୀର ତପସ୍ୟା, ଚୈତ୍ୟର ତପସ୍ୟା। ମୁଁ ତ ଭାବୁଛି ସେ ଏଇ ଚାରିଟା ହିଁ ଯଥେଷ୍ଟ ଯେ ଯେତେବେଳେ ଆମେ ଏଇ ତପସ୍ୟା ଗୁଡ଼ିକୁ ସମ୍ପନ୍ନ କରୁଥିବା, ମାନସିକ ତପସ୍ୟାଟିକୁ ଆମେ ଆଉ ଥରେ ପଢୁ, ପ୍ରାଣିକ ତପସ୍ୟାଟାକୁ ପଢୁ, ଶରୀର ତପସ୍ୟା ପଢୁ, ଯୋଉଠି ବି ପଢିବାର ସୁଯୋଗ ଆସୁଛି ଆମେ ନିଜେ ବି ପଢିପାରିବା। ତ ନିଶ୍ଚିତ ଭାବରେ ଆମକୁ ବି ସେଇଭଳି ଗୋଟେ ଋଷି ଚେତନା ପ୍ରାପ୍ତ ହେବ, ଯାହା ଭିତରକୁ ପ୍ରତିବୋଧ ଅବତରଣ କରିପାରିବ। ମୁଁ ଉତ୍ତର ସେଟା ଆପଣ ବି ଜାଣିଛନ୍ତି ଭାଇ।
ହ୍ୟାଲୋ ଭାଇ, ନମସ୍କାର। ଭାଇ, ଆମର ଚୈତ୍ୟପୁରୁଷ ଆଗ ଆସିବ ନା ପ୍ରତିବୋଧ ଆଗ ଆସିବ? ମୁଁ ବି ସେ ପିଲାଳିଆ ପ୍ରଶ୍ନ ପଚାରୁଛି, ଫିର ବି ଭାଇ ଟିକେ ମୁଁ କଣ ହେଇପାରେ?
ଇଣ୍ଟ୍ୟୁସନ ଆଗେ ଆସିବ ଭାଇ, କାରଣ ଇଣ୍ଟ୍ୟୁସନ ଟା ପ୍ରଥମ ହଉଛି ମାଇଣ୍ଡର ସ୍ତର। ଆପଣ ପଢିଛନ୍ତି ନା, ପ୍ରଥମେ ହାୟର ମାଇଣ୍ଡ, ହାୟର ମାଇଣ୍ଡ ପରେ ଇଲୁମାଇଣ୍ଡ ମାଇଣ୍ଡ, ଇଲୁମାଇଣ୍ଡ ପରେ ଇଣ୍ଟୁଟିଭ ମାଇଣ୍ଡ, ଇଣ୍ଟୁଟିଭ ମାଇଣ୍ଡ ପରେ ଏଇ ଇଣ୍ଟୁଟିଭ ମାଇଣ୍ଡ ଲେଭେଲର ପହଞ୍ଚିଲା ବେଳକୁ ଆପଣଙ୍କ ଚତୁଃସତ୍ତାଟି ଜାଗ୍ରତ ହେଇଯାଇଥିବ। ସାଇମଲ୍ଟାନିୟସଲି ହେଇପାରେ ବା ସେଟାକୁ ଆଗ ପଛ ହବ, ସେ ସମୟଟିକୁ ଆମେ ନିରୂପଣ କରିପାରିବା ନାହିଁ। ଜଣେ ଯେତେ ଯେତେ ଆଗକୁ ଯାଉଥିବ, ଧରନ୍ତୁ ଇଲୁମାଇଣ୍ଡ ସ୍ତରରେ ବି ଚତୁଃସତ୍ତାର ପ୍ରଭାବ ବଢିଥିବ, ଆଉ ଯେତେବେଳେ ଜଣେ ଇଣ୍ଟୁଟିଭ ଷ୍ଟେଟକୁ ପହଞ୍ଚିବ ସେତେବେଳେ ଚତୁଃସତ୍ତାର ପ୍ରଭାବ ଆହୁରି ଦିଶିଥିବ। ଆଉ ଯେତେବେଳେ ଆମେ ଓଭର ମାଇଣ୍ଡରେ ପହଞ୍ଚିବାର ତ ସାଇକି ସ୍ପଷ୍ଟ ଦେଖାଯିବ। ତେଣୁ ଏଇଟା ଗୋଟେ ସାଇମଲ୍ଟାନିୟସ ଗ୍ରୋଥ।
ଯେମିତି ଗୋଟେ ଗଛର ଡାଳପତ୍ର ବଢିବା ଅର୍ଥ ତା ଭିତରେ ଫୁଲ ଫଳର ସମ୍ଭାବନାଟି ବଢି ବଢି ଚାଲିଥାଏ। ଧରନ୍ତୁ ଯେତେବେଳେ ଗଛଟେ ଆପଣ ଲଗାଉଛନ୍ତି, ଛୋଟ ଗଛଟେ ହେଇଛି, ସେଟା ବଢୁଛି, ସେ ଯେତେ ବଢୁଛି ଆପଣ ଭାବୁଛନ୍ତି ହଁ ହଁ ଏବେ ଫୁଲ ଫଳ ଆସିବ, ସେମିତି ଜିନିଷଟେ। ତେଣୁ ପ୍ରକୃତରେ ଇଏ ପ୍ରଶ୍ନଟିକୁ ମୁଁ ଏଇଭଳି ବିଚାର କରୁଛି ଯେ ଜଣଙ୍କ ପାଖରେ ଜ୍ଞାନଟି ଆଗେ ଆସିବ କି ସେ ଆଗେ ଜ୍ଞାନୀ ହେଇଯିବ। ପ୍ରକୃତରେ ଜ୍ଞାନ ଆଉ ଜ୍ଞାନୀ ଏ ଦିଟା ଅବସ୍ଥା ତ ଗୋଟେ ସମାର୍ଥବୋଧକ ବିଷୟ। ଯଦିଓ ଏଇଠି ତାକୁ ସାଇକିକ ଡେଭଲପମେଣ୍ଟ ପାଇଁ ଅଲଗା ପ୍ରୟାସ କରିବାକୁ ପଡୁଛି, କାରଣ ସାଇକିକର ଜଗତ ସହିତ ଋଷିମାନେ ବି ବହୁତ ପରିଚିତ ନଥିଲେ, ଯଦିଓ ସେଇଟା ସେମାନେ କରୁଥିଲେ। ଏଇଟା ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣାଙ୍ଗ ଯୋଗର ଗୋଟେ ନୂତନ ସିଦ୍ଧାନ୍ତ, ନୂତନ ସନ୍ଧାନ ଯେ ଯୋଗକୁ ସାଇନ୍ସ ଭାବରେ ବିକଶିତ କରିବା, ତାକୁ ଅତି ସିଷ୍ଟମେଟିକ ୱେରେ ବୁଝିବା, ବାସ୍ତବିକ ପ୍ରତିବୋଧରେ ପହଞ୍ଚିଲେ ବା ଓଭର ମାଇଣ୍ଡରେ ପହଞ୍ଚିଲେ, ସୁପର ମାଇଣ୍ଡରେ ପହଞ୍ଚିଲେ ମଣିଷର ତାର ଯୋଉ ଆଙ୍ଗିକ, ତାର ଯୋଉ ବିଙ୍ଗସ୍ ଗୁଡ଼ିକ, ସତ୍ତା ଗୁଡ଼ିକରେ କଣ ପରିବର୍ତ୍ତନ ଘଟୁଛି, ସେଇ କଥାଟିକୁ ନିର୍ମାଣ କରିବା ଯାଇ ପ୍ରଭୁ ଏଇଭଳି ଗୋଟେ ସାଇନ୍ସର ସନ୍ଧାନ ଦେଇଛନ୍ତି, ଯାହାକୁ ଆମେ ସାଇକିକ ନଲେଜ ବୋଲି କହୁଛୁ। ତେଣୁ ସାଇକିକ ସବୁ ସମୟରେ ଗତି କରୁ, ସବୁ ସମୟରେ ଡେଭଲପ କରୁଛି, ସବୁ ଅନୁଭୂତି ଗୁଡ଼ିକ ଦ୍ୱାରା, ସବୁ ପରସେପସନ ଗୁଡ଼ିକ ଦ୍ୱାରା, ସବୁ ନଲେଜ ଗୁଡ଼ିକ ଦ୍ୱାରା, ସବୁ କନସିୟସନେସ ଗୁଡ଼ିକ ଦ୍ୱାରା ଆମ ସାଇକିକ ଜନ୍ମ ପରେ ଜନ୍ମ ନିର୍ମାଣ ଚାଲିଛି। କାରଣ ଏଟା ତ ଭେରି ମଚ୍ ୱିଥ୍ ଅସ୍, କିନ୍ତୁ ପ୍ରତିବୋଧଟା ଆମ ଭିତରେ ଭେରି ମଚ୍ ଆମ ଭିତରେ ନାହିଁ। ଗୋଟେ ସମୟ ଆସିବ ପ୍ରତିବୋଧ ଆମ ଭିତରେ ଜାଗ୍ରତ ହବ, କିନ୍ତୁ psychic is very much with us from the beginning. ଆଉ କିନ୍ତୁ ସେଇଟା ବୃଦ୍ଧି ପ୍ରାପ୍ତ ହେଇକି ରହିନାହିଁ। ସେ କଥାଟିକୁ ଆମ ବହୁ ବାଟରେ ଏକ୍ସପ୍ଲେନ କରିଛନ୍ତି। ଯେମିତି ଗୋଟେ ମଞ୍ଜି ସ୍ତରରେ ଗଛର ସମ୍ଭାବନା ରହିଛି, କିନ୍ତୁ ସେଟା ଗଛ ନୁହେଁ। ସାଇକିକ ଆମ ଭିତରେ ସମ୍ଭାବନା ହେଇକି ରହିଛି, କିନ୍ତୁ ସେଟା ପୂର୍ଣ୍ଣ ବିକଶିତ ଅବସ୍ଥାରେ ନାହିଁ, ସେଟା ବିକଶିତ ହେଉଅଛି। ଏବଂ ଦୁଇଟି ଧାରାରେ ଏଟା ଗତି କରେ। ଇଏ ଗୋଟେ ନୂତନ ଧାରା, ନୂତନ ବିଜ୍ଞାନ।
ଆଜିର ସକାଳର ପ୍ରଥମ ପର୍ଯ୍ୟାୟ ଆଲୋଚନା ଏବଂ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ଭାଇଙ୍କ ପାଖରେ ଅନେକ କୃତଜ୍ଞତା। ଏବେ ଆମେ ସମୟ ଦୃଷ୍ଟିରୁ ନାମ ଜପକୁ ଯିବା। ସମସ୍ତେ ନିଜ ନିଜ ସ୍ଥାନରେ ମ୍ୟୁଟ୍ ରଖି ଆମେ ନାମ ଜପ କରିବା। ମା ଓ ମା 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 Ma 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 ma. Ma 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 ma. Ma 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 ma. Ma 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 ma. Ma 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 ma. Ma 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 ma. Ma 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 ma. Ma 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 ma. Ma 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 ma. Ma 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 ma. Ma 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 ma. Ma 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 ma. Ma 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 ma. Ma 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 ma. Ma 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 ma. Ma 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 ma. Ma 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 ma. Ma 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 ma. Ma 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 ma. Ma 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 ma. Ma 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 ma. Ma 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 ma. Ma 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 ma. Ma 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 ma. Ma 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 ma. Ma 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 ma. Ma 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 ma. Ma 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 ma. Ma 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 ma. Ma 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 ma. Ma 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 ma. Ma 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 ma. Ma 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 ma. Ma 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 ma. Ma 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 ma. Ma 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 ma. Ma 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 ma. Ma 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 ma. Ma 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 ma. Ma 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 ma. Ma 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 ma. Ma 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 ma. Ma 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 ma. Ma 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 ma. Ma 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 ma. Ma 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 ma. Ma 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 ma.
ମା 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 ମା। ଏବେ ଚିରନ୍ତନୀ ପାଠ କରନ୍ତୁ ବାପା।
ମା, 301 ଚିରନ୍ତନୀ। ନିରର୍ଥକ ବାକ୍ୟାଳାପ ନିମ୍ନଗାମୀ କରେ। ଏପରି ଏକ ଅବସ୍ଥା ଆସିପାରେ ଯେତେବେଳେ ତୁମେ ଅନ୍ୟମାନଙ୍କ ସହିତ ସାଧାରଣ ଗଳ୍ପ କରୁ କରୁ ଅନୁଭବ କଲ ଯେ ତୁମେ ଖୁବ୍ ସାଧାରଣ ସ୍ତରକୁ ଖସି ପଡୁଛ ଓ ଯଦି ବେଶୀ ସମୟ ତୁମେ ସେହି ବାଜେ ଗଳ୍ପ ଆଳାପରେ ରହିଲ, ତେବେ ତୁମର ମୁଣ୍ଡ ବ୍ୟଥା ଆରମ୍ଭ ହୋଇଯିବ, ତୁମର ପେଟରେ ଅସ୍ୱସ୍ତି ଲାଗିବ ଏବଂ ଆଉ ବେଶୀ ହେଲେ ତୁମକୁ ଜ୍ୱର ମଧ୍ୟ ହୋଇପାରେ। ମୁଁ ଅବଶ୍ୟ ସେହି ସବୁ ନିରର୍ଥକ ଅଯଥା ବାକ୍ୟାଳାପ କଥା କହୁଛି। ମୋର ବିଶ୍ୱାସ ଅଳ୍ପ କେତେ ଜଣଙ୍କୁ ଛାଡ଼ିଦେଲେ ପ୍ରତ୍ୟେକ ଲୋକ ଏଥିରେ ମାତନ୍ତି ଏବଂ ଏପରି ସବୁ କଥା ଗପନ୍ତି ଯାହା ସେମାନଙ୍କର ନ କହିବା ଉଚିତ କିମ୍ବା ଅନ୍ୟ କଥା ଗପିବା ଉଚିତ। ଏହା କ୍ରମଶଃ ଏପରି ସ୍ୱାଭାବିକ ହୋଇଯାଏ ଯେ ତୁମେ ତଦ୍ୱାରା କିଛି ଅସୁବିଧା ଭୋଗ କରି ନଥାଅ। କିନ୍ତୁ ତୁମେ ଯଦି ଏହିସବୁ ଅଯଥା ବାକ୍ୟାଳାପରେ ମାତି ରହ, ତେବେ ତୁମର ଚେତନା ଉର୍ଦ୍ଧ୍ୱକୁ ଉଠିବା ପଥରେ ତୁମେ ବାଧା ସୃଷ୍ଟି କର। ତୁମେ ନିଜକୁ ନିମ୍ନ ସାଧାରଣ ଚେତନା ସହିତ ଲୌହ ଶିକୁଳିରେ ବାନ୍ଧି ରଖ ଏବଂ ତୁମର ଅବଚେତନାରେ ଯେଉଁ ସବୁ କାର୍ଯ୍ୟ କରାଯିବା କଥା ତାହା କରାହୋଇ ନଥାଏ କିମ୍ବା ତାହା ଆରମ୍ଭ ମଧ୍ୟ ହୋଇନାହିଁ। ଯେଉଁମାନେ ଉର୍ଦ୍ଧ୍ୱକୁ ଉଠିବା ଲାଗି ଇଚ୍ଛା କରନ୍ତି, ସେମାନେ ବାହାରୁ କୌଣସି ତାଡ଼ନା ନ ପାଇଥିଲେ ବି ଅନେକ ଅସୁବିଧା ସେମାନଙ୍କ ଭିତରେ ଆଗରୁ ବି ରହିଥାଏ। ତୁମେ କେବେ ବି ତୁମର ମନକୁ ନିମ୍ନଗାମୀ ହେବା ଲାଗି ପ୍ରଶ୍ରୟ ଦେବ ନାହିଁ। ନିରର୍ଥକ ଗପସପ ତୁମକୁ ନିମ୍ନଗାମୀ କରାଏ। ନିରର୍ଥକ ଗପ ସବୁ ତୁମକୁ ନିମ୍ନଗାମୀ କରାଏ। ଯଦି ତୁମେ ଯୋଗ କରିବାକୁ ଚାହଁ, ତେବେ ନିଜକୁ ଏଥିରୁ ନିବୃତ୍ତ କରିବା ଉଚିତ। ଏଇ ହେଲା କଥା। ମା, ସମସ୍ତ ଅପା ଭାଇଙ୍କୁ ବନ୍ଦେ ମା।
ମା। Supreme Lord, eternal truth, let us obey Thee alone and live according to truth. ପରମୋଚ୍ଚ ପ୍ରଭୁ, ସତ୍ୟ ନିତ୍ୟ ତମେବ କେବଳಂ ଅନୁବର୍ତ୍ତାମହେ ସତ୍ୟಂ ଅନୁଜୀବାମ କେବଳಂ। ହେ ପରମ ପ୍ରଭୁ, ଶାଶ୍ୱତ ସତ୍ୟ, ଆମେମାନେ କେବଳ ତୁମର ଆଜ୍ଞାବହ ହୋଇଉଠୁ ଏବଂ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ଓମ୍ ଶ୍ରୀ ଅରବିନ୍ଦ Meera, open my mind, my heart, my life to your light, your love, your power. In all things, may I see the divine. In the name of the Mother, for the sake of the Mother, by the power of the Mother, with the strength of the Mother, to all adverse, harmful being or force, I order to quit this place at once and forever. In the name of the Mother, for the sake of the Mother, By the power of the Mother, with the strength of the Mother, to all adverse, harmful being or force, I order to quit this place at once and forever. Om Shri Mata Saranam Mama. Om Shri Aurobindo Sharanam Mama. Om Shri Mata Sharanam Mama. Om Shri Aurobindo Sharanam Mama. Om Shri Mata Sharanam Mama. Om Shri Aurobindo Sharanam Mama. Victory to the Divine Mother. Victory to the Divine Mother. Victory to the Divine Mother. Ma.